ସମସ୍ତଙ୍କୁ ଆମର ଏଇ ଯୋଉ ଭଗବତ ଗୀତା କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ତ ଠିକ ଅଛି, ତ ଆଜିର ଆମର ଯୋଉ କ୍ଲାସ ଅଛି, ଆମର ଚର୍ଚ୍ଚା କରିବା ଯେ ଆମ ଜୀବନରେ ଗୁରୁଙ୍କର ଆବଶ୍ୟକତା କଣ ଅଛି। ତ ଫାଷ୍ଟ ଯେତେ ଯାଏ ଆପଣ ଆବଶ୍ୟକତା ନ ଜାଣିପାରିବେ, ସାଧାରଣତଃ କୌଣସି ଜିନିଷ ଆମେ କରିବା ପାଇଁ ଚାହିଁବାନି ନା। ତ ଆବଶ୍ୟକ କଣ ଅଛି? ଏମିତି କଣ ଆବଶ୍ୟକ ଅଛି? ଆପଣ କହୁଛନ୍ତି ରାସ୍ତା ଦେଖେଇବେ, ରାସ୍ତା ତ ଗୁଗଲ ମ୍ୟାପ ବି ଦେଖେଇବ। ସ୍ପିରିଚୁଆଲ ପାଥରେ ମାର୍ଗ ଦେଖେଇବେ। ଆଚ୍ଛା, ଠିକ ଅଛି। ଆଉ କିଛି? ହଁ, ଦେଲେ ଏବେ ତ କରୁଛନ୍ତି। ହଁ, ନହେଲେ ହବନି ଫଳପ୍ରଦ। ଆଚ୍ଛା, ଆଉ କିଛି? ବୈଷ୍ଣବ କୃପା ପ୍ରଦାନ କରି, ଆଉ କୃଷ୍ଣ କୃପା କରି। ଆଉ କଣ? ସ୍ପିରିଚୁଆଲ ଲାଇନରେ ବାଟ ଦେଖେ। ଆଉ କିଛି? ସଂସାରର ମୋହମାୟାରୁ, ବନ୍ଧନରୁ ବାହାରିବା। ଆଚ୍ଛା, ଆଉ କିଛି? ଏଇ ତ ଆଲୋକରେ ବସିଛନ୍ତି। ଆଉ ସେ ଗୁରୁ କଣ ଟର୍ଚ ମାରିବେ ନା କଣ? ଆଉ କଣ? ଆଉ କଣ ଅଛି? ହଁ? ହଁ? କାଇଁ ଆପଣ ଯିଏ ଗୁରୁ ନେଇନାହାନ୍ତି, ସେ କୁପଥରୁ ଆଉ ସୁପଥକୁ ଆସି ପାରୁନାହାନ୍ତି? ଆଁ? ନା, ଜାଣିପାରୁନଥିବେ। ଯିଏ ଜାଣିପାରୁନି ସେ ଗୁରୁ ନବ, ଆଉ ଯିଏ ଜାଣିପାରୁଛି ସେ ତାର ଘରେ ବସିବ। କିଏ ଧାରଣ କରିବେ? ତ ସାଧାରଣତଃ ପ୍ରାୟତଃ ଦେଖନ୍ତୁ ଯେ ଯଦି ଅନ୍ୟ କୌଣସି ବି ଜିନିଷ କହି ଆପଣ ଦେଖନ୍ତୁ, ଯେତେବେଳେ ସ୍କୁଲକୁ ପଢିବାକୁ ଯାଉଛନ୍ତି, ସ୍କୁଲ ଯାହା ବି ପାଠ ପଢା ହଉଛି, ଆପଣ ଘରେ ବି ତ ପଢିପାରିବେ ନା। ତ ଆପଣ ସ୍କୁଲକୁ କଣ ପାଇଁ ଯାଉଛନ୍ତି? କଣ ପାଇଁ ଜଣେ ସ୍କୁଲରେ ଆଡମିସନ ହଉଛନ୍ତି? ପର ମନ୍ଥ ଆପଣ ତାର ଯେତେ ସାଲାରୀ ଷ୍ଟ୍ରକ୍ଚର ଅଛି, ଯୋଉ ପେ ଷ୍ଟ୍ରକ୍ଚର ଅଛି, ଫୁଲଫିଲ କରୁଛନ୍ତି। ରେଗୁଲାର ବେସିସ ରେ 7-8 ଘଣ୍ଟା ଯାଇ ସ୍କୁଲରେ ବସୁଛନ୍ତି, ତାପରେ ପଢୁଛନ୍ତି, ତାର ଟାସ୍କ ଦଉଛନ୍ତି, ପଢୁଛନ୍ତି। ତ କୋଉଥିପାଇଁ କରୁଛନ୍ତି? ରେଜିଷ୍ଟ୍ରେସନ ଅଥରାଇଜ ପାଇଁ। କୋଉଥିପାଇଁ? ଆଗକୁ ଗଲେ କଣ ହବ? ସ୍କୁଲରେ ଆଡମିଟ ନହେଲେ ସେ କଣ କାଉଣ୍ଟ କରିପାରିବେନି? କରି ତ ପାରିବେ ନା। କୋଉଥିପାଇଁ ସ୍କୁଲରେ ଆଡମିସନ ହଉଛନ୍ତି? ମେରିଟ ସାର୍ଟିଫିକେଟ। ସାର୍ଟିଫିକେଟ ମିଳିଲେ କଣ ହବ? ବେଟର ଫ୍ୟୁଚର ହେଲେ କଣ ହବ? କିଛି ନାହିଁ ବାପା, ଚାକିରି ମିଳିବା ପାଇଁ ସ୍କୁଲ ଯାଉଛୁ, ଆଉ କିଛି ନୁହେଁ। ଏଇଟା ଲାଷ୍ଟ ଇଏ କଥା। ଚାକିରି ମିଳିବ, ପଇସା ଇନକମ କରିବାର ଅଛି, ପଇସାଟା ହଉଛି ମୂଳ ଲକ୍ଷ୍ୟ ନା। ତେଣୁ ସ୍କୁଲ କଲେଜ ନ ଗଲେ ଘରେ ହୁଏତ ଆମେ ପଢିପାରିବା, ଯୋଉ ପଣିକିଆ ପଢିଦେଲେ, ଏସବୁ ପଢିଦବା, କିନ୍ତୁ ଏ ସାର୍ଟିଫିକେଟ ଟା ମିଳିବନି, ଆଗକୁ ଚାକିରି କରିପାରିବେ। ଏତିକି ତ କନସେପ୍ଟ ନା ଆଉ କିଛି? ସେମିତି ଦେଖନ୍ତୁ, ହସ୍ପିଟାଲ ଯେତେବେଳେ ଯାଉଛନ୍ତି, ସାଧାରଣତଃ ଲୋକ ହସ୍ପିଟାଲ କଣ ପାଇଁ ଯାଉଛନ୍ତି? ଘରେ ବି ତ ସେଇ ସବୁ ଜିନିଷ ହୁଏତ କରିଦେବେ, ଗରମ ପାଣି ପିଇଦେବେ, ଇଏ କରିଦେବେ, ସିଏ କରିଦେବେ, କିନ୍ତୁ ଡକ୍ଟରଙ୍କ ପାଖକୁ କଣ ପାଇଁ ଯାଉଛନ୍ତି? ମାନେ ଠିକ ହବା ପାଇଁ, ଅଥରାଇଜଡ। ତେଣୁ ପ୍ରାୟତଃ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଭକ୍ତିର କଥା ଆସେ ନା, ସମସ୍ତେ ଦେଖିବେ କଣ ଘରେ କରିହବ, ସେଠି ଯାଇ କଣଟା ହବ। କିନ୍ତୁ ଦେଖନ୍ତୁ, ସେଇ ପିଲା ଯେତେବେଳେ ଭୌତିକ ଜ୍ଞାନ ନେବା ପାଇଁ ସାଧାରଣତଃ ସ୍କୁଲ କଲେଜ ଯାଉଛନ୍ତି, ଆଡମିସନ ହଉଛନ୍ତି, ପ୍ରତି ମାସ ତାଙ୍କୁ ଦଉଛନ୍ତି, ପେମେଣ୍ଟ ଦଉଛନ୍ତି, ଏକ୍ଜାମ ଦଉଛନ୍ତି, ପଢୁଛନ୍ତି, ତ ତାପରେ ବି ହୁଏତ ଚାକିରି ମିଳୁଛି ନ ମିଳୁଛି। କିନ୍ତୁ ଯେତେବେଳେ ଭକ୍ତି କଥା, ସାଧାରଣତଃ ସ୍ୱାଭାବିକ ଦେଖନ୍ତୁ, ସମସ୍ତେ କଣ ଘରେ କରିହବନି? ତ ତେଣୁ ସେଇଥିପାଇଁ ଘରେ ଆପଣ ପଣିକିଆ ଶିଖିପାରିବେ, ଘରେ ABCD ଶିଖିପାରିବେ, ଘରେ 1 2 3 ଏସବୁ କାଉଣ୍ଟ କରିପାରିବେ, କିନ୍ତୁ ଆଗକୁ ପଢିବା ପାଇଁ ହେଲେ ନା, ଯଦି ଡକ୍ଟର ଇଞ୍ଜିନିୟର ହବା ପାଇଁ ଚାହୁଁଛନ୍ତି, ସାଇଣ୍ଟିଷ୍ଟ ହବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କୁଲ ଯିବାକୁ ପଡିବ। ଆଉ ବହୁତ ସମୟରେ ଆମେ କୁହନ୍ତି, ଏସବୁ ସାଧୁ ତ ଠକ, ସେଠିକି ଯିବାର କାମ କଣ? ପ୍ରାୟତଃ ୟୁଜୁଆଲି ଏଇ କନସେପସନ ହିସାବରେ ଆମେ ସାଧାରଣତଃ ଯାଆନ୍ତିନି, କଣ ଦରକାର, ଘରେ ବି କରିଦବା, ଏ କରିଦବା। ତ ସାଧାରଣତଃ ଦେଖନ୍ତୁ, ସ୍କୁଲରେ ବି, ସ୍କୁଲ ଆମେ ଧରାଯାଉ ଯାଉଛନ୍ତି, ବହୁତ କେସେସରେ ଆମେ ଦେଖୁଛନ୍ତି ସ୍କୁଲରେ ବି ସେତିକି ହୁଏତ ସମସ୍ତେ ଠିକ ନାହାନ୍ତି, କିନ୍ତୁ ତଥାପି ତ ଯାଉଛନ୍ତି, ସେଠିକି ଯାଉଛନ୍ତି। ଆମେ କହୁଛନ୍ତି ଡକ୍ଟର ବହୁତ ଖରାପ ହେଇଗଲେ, ତଥାପି ତ ରୋଗ ହେଲା ଡକ୍ଟର ପାଖକୁ ଯାଉଛନ୍ତି, କହୁଛନ୍ତି ନା ନା ଯିବାନି, ଡକ୍ଟର ବହୁତ ଖରାପ ହେଇଗଲାଣି, ଆଉ ଯିବାନି, ସେ ଘରେ ପଛେ ଯାହା ପଛେ ହଉ ଆମେ ଯିବାନି। କାହିଁ ସେଠିକି ଯାଉଛନ୍ତି, ଏଠି କାହିଁ ଆସୁନାହାନ୍ତି? ସେଟା ନିହାତି ଦରକାର। ସେତିକି ସିରିୟସ ଆମେ ଫିଲ୍ କରିପାରୁଛନ୍ତି, ଆଉ କିଛି ତାର ଅଲଗା କିଛି ନାହିଁ। ସେଠି ଫିଲ୍ କରିପାରୁଛନ୍ତି, ଯେହେତୁ ଫିଲ୍ କରିପାରୁଛନ୍ତି, ଆମେ ସବୁ ଜାଣିଛନ୍ତି ସେଠି ଅସୁବିଧା ଅଛି, ଇଏ ଅଛି, ସବୁ ଅଛି, କିନ୍ତୁ ତଥାପି ସେଠିକି ଆମେ ଯାଉଛନ୍ତି। କିନ୍ତୁ ଏଠି କଣ ଆମ ଲାଇଫ ର ଗୋଟେ ଇଏ ଅଛି, ଏଇଟା ଦରକାର ହିଁ ନାହିଁ, ଏଇଟା ଟିକେ ଇଚ୍ଛା ହେଲେ ଟିକେ ଯାଇ କରିଦିଅ, ଟିକେ ଇଚ୍ଛା ହେଲେ ମନ୍ଦିର ଯାଇ ଘଣ୍ଟି ବଜେଇ ପଳେଇ ଆସ, ଏତିକି ହେଲେ ଯଥେଷ୍ଟ। କିନ୍ତୁ ସାଧାରଣତଃ ସେଇ ଜିନିଷକୁ କନେକ୍ଟ କରନ୍ତୁ ଭୌତିକ ହିସାବରେ। ଆମେ ରେଗୁଲାର ବେସିସ ରେ କେତେ ଘଣ୍ଟା, ପ୍ରତ୍ୟେକ ପିଲା ସ୍କୁଲକୁ କେତେ ଘଣ୍ଟା ଯାଉ ଡେଲି?
5-6 ଘଣ୍ଟା ଯାଉଛି। ତାପରେ ଆସି କେତେ ଘଣ୍ଟା ପଢୁଛି? ତାମାନେ ପ୍ରତ୍ୟେକ ଦିନ ତାର ସ୍କୁଲ ପାଠ ପଢା ଏସବୁ ଦେଖିବାକୁ ଗଲେ କେତେ 16-17 ଘଣ୍ଟା ହେଇଯାଉଛି ତା ଯିବା ଇଏ କରିବା। ତ ସେତିକି ଘଣ୍ଟା ଆମେ ଭକ୍ତିରେ ଲଗଉଛନ୍ତି? ଆଉ ସେତିକି ଘଣ୍ଟା ଯଦି ଭକ୍ତିରେ ଲଗେଇବା, ଦେଖିବା ଭକ୍ତିରେ କେମିତି ଆଗକୁ ନ ବଢିବେ। ଆପଣ ସ୍କୁଲ ବି ଯିବେ, 5 ଜଣ ଟିଚର ଆପଣଙ୍କୁ ପଢେଇବେ, ତାପରେ ଆସିକି ଘରେ ପଢିବେ, ଏକ୍ଜାମ ଦେବେ, ତାପରେ ସମର କ୍ୟାମ୍ପ କରିବେ। ଦେଖିବା କରନ୍ତୁ, କେମିତି ହବନି? ଭକ୍ତି ହେଲା କଣ ନା ଆଉ ଭକ୍ତିରେ ଦେଖନ୍ତୁ, ବର୍ଷା ହେଲା ଦିନ ଆପଣ କହୁଛନ୍ତି ଆଜି ସ୍କୁଲ ଯିବାନି, ବର୍ଷା ହେଲାଣି, ରେନି ସିଜନ, ଆଉ ଯିବା ହିଁ ନାହିଁ। କିନ୍ତୁ ଦେଖିବେ ଏଠି ବର୍ଷା ହେଇଗଲା ମାନେ ବର୍ଷା ହେଇଗଲାଣି, ଆଉ କ୍ଲାସ କଣ ଯିବ? ସମର ଭେକେସନ ହେଇଗଲା, କୁଆଡେ କିଏ ଯାଇକି ବୁଲିଲେଣି ଯେ ଆଉ ଦେଖା ନାହିଁ। ତ ସେଠି କେବେ ବି ସ୍କୁଲରେ ଆମେ ପିଲାକୁ ଯେତେବେଳେ ପଠଉଛନ୍ତି, ଏସବୁ ଏକ୍ସକ୍ୟୁଜେସ ରଖୁଛନ୍ତି, ଆଜି ବର୍ଷା ହଉ ଯିବନି, ଆଜି ମାମୁର ବାହାଘର ଯିବନି, ଆଜି ଏଟା ହଉଛି ସେଟା ଯିବନି, ଆଜି ହିମାଳୟ ବୁଲିବାକୁ ଗଲାଣି ଯିବନି। ତ ଏସବୁ କେବେ ବି ସେ କନସେପ୍ଟ ଲଗେଇଛନ୍ତି ଯେ ପିଲାର ଦେହ ଖରାପ ହେଇଛି ଯିବନି? କେବେ ଲଗେଇଛନ୍ତି? ତେଣୁ ସେଇଥିପାଇଁ ସାଧାରଣତଃ ଦେଖନ୍ତୁ ଯେ ଆମେ ସବୁଠୁ ବେଶୀ ଏକ୍ସକ୍ୟୁଜ କୋଉଥିରେ ଦିଅନ୍ତି ନା ଭକ୍ତିରେ। କୋଉଥିପାଇଁ ଏକ୍ସକ୍ୟୁଜ ଦିଅନ୍ତି କହିଲେ? କାରଣ ଆମେ ଜାଣିଛନ୍ତି ଏ ଆମ ଜୀବନରେ ବେଶୀ ଜରୁରୀ ହିଁ ନାହିଁ। ଯୋଉ ଜିନିଷକୁ ଆମେ ଜରୁରୀ ଭାବୁଛନ୍ତି, ଦେଖୁନାହାନ୍ତି, ଗୋଟେ ପିଲା ସାଧାରଣତଃ ଆଇଆଇଟି ରେ ପଢିବା ପାଇଁ କିମ୍ବା ନିଟ୍ ରେ ଭଲ ସ୍କୋର କରିବା ପାଇଁ କେତେ ସାଧାରଣତଃ ଆମେ ତାକୁ କେୟାର ନଉଛନ୍ତି। ଏଇ ଇନଷ୍ଟିଚ୍ୟୁଟ ଦେବା ଦରକାର, ଏଠି ଦରକାର, ସେଠି ଦରକାର, ଇଏ ଦରକାର, ସେତେ ରିଫାଇନ ଟିଚର ହେଇଥିବା ଦରକାର। କିନ୍ତୁ ଭକ୍ତିରେ ଆମେ ସେତିକି ଦେଖନ୍ତି? ଫଟିକେ ଆମେ କହିଦିଅନ୍ତି ଘରେ କଣ କରିହେବନି। ପ୍ରାୟ ଦେଖେ ସମସ୍ତଙ୍କର ଏଇ ଇଏ ଯେ ଘରେ କରିହେବନି। ତ ସାଧାରଣତଃ ଏଇଆ ବୁଝିବାକୁ ଚେଷ୍ଟା କରନ୍ତୁ, ଘରେ ଆପଣ ପଣିକିଆ କେବଳ ଶିଖିପାରିବେ। ଘରେ ଆପଣ 10th pass କରିପାରିବେନି, ଘରେ ଆପଣ +2 ପାସ୍ କରିପାରିବେନି, ଘରେ ରହିକି ଆପଣ ମେଡିକାଲ ପାଇପାରିବେନି, ଘରେ ଆପଣ ଇଞ୍ଜିନିୟର ହେଇପାରିବେନି। ତେଣୁ ସେମିତି ଭକ୍ତିରେ ଯାହାକୁ ଅଗ୍ରଗତି କରିବାର ଅଛି, ତାଙ୍କୁ ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ଅନୁଷ୍ଠାନ ସହିତ ଜଡିତ ହବାର ଅଛି ଆଉ ଗୁରୁ ଗ୍ରହଣ କରିବାର ହିଁ ଅଛି, ଯାହାକୁ ଆଗେଇବାର ଅଛି। ଏଠି ତ କାହାକୁ ଆଗେଇବାର ନାହିଁ। କାହାକୁ ଯେତେବେଳେ ଆଗେଇବାର ନାହିଁ, ତ ଗୁରୁ ଦୀକ୍ଷା ନବାର ଆମର ଆବଶ୍ୟକ କଣ ଅଛି? ତେଣୁ ଯାହାକୁ ସାଧାରଣତଃ ଆଗେଇବାର ଅଛି ସେ କରିବେ। ଦେଖନ୍ତୁ, ଯାହାକୁ ଏବେ ଆଗେଇବାର ଅଛି ସାଧାରଣତଃ, ସେଇଥିପାଇଁ ଚୈତନ୍ୟ ଚରିତାମୃତରେ କୁହାଗଲା ଯେ ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ, ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ବ୍ରହ୍ମାଣ୍ଡେ ଭ୍ରମିତେ କୋନ ଭାଗ୍ୟବାନ ଜୀବ। ତ ଏ ବ୍ରହ୍ମାଣ୍ଡରେ ସମସ୍ତେ ଭ୍ରମଣ କରୁଛନ୍ତି ନା, କୋଉ ହିସାବରେ ଭ୍ରମଣ କରୁଛନ୍ତି? ଯୋଉ ଭଳିଆ ଗାଡି ମିଳିଛି, କେମିତି କୋଉଥିପାଇଁ ଭ୍ରମଣ କରୁଛନ୍ତି? କର୍ମ ଯେମିତି ଅଛି ତ କର୍ମ ହିସାବରେ ତ ଭ୍ରମଣ ଚାଲିଛି ନା। ଯେମିତି ଟାଇପ ର କର୍ମ ସେଇ ହିସାବରେ ଏ ଫ୍ୟାମିଲିରେ ଜନ୍ମ ହେବେ, ପୁଣି ସେଠି ଜନ୍ମ ହେବେ, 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 ଏମିତି ଚାଲିଛି ନା। ଯେମିତି କର୍ମ ସେମିତି ଚାଲିଛି। ତ ତା ଭିତରୁ କିଏ କିଏ ବହୁତ ଭାଗ୍ୟବାନ ଯେ ଯିଏ ହିଁ ଆକ୍ଚୁଆଲି ଗୁରୁଙ୍କର ଦର୍ଶନ ପାଆନ୍ତି। ଆଉ ଗୁରୁଙ୍କର ଦର୍ଶନ କେତେବେଳେ ପାଇବେ କହିଲେ ଆପଣ? ଫାଷ୍ଟ ଗୁରୁଙ୍କର ଦର୍ଶନ ନା ଫାଷ୍ଟ କୃଷ୍ଣ କୃପା? ଗୁରୁଙ୍କର ଦର୍ଶନ ଗୋଟେ ଗୋଟେ କ୍ଲାରିଫାଏ କର। ଗୁରୁ କୃପା କେତେ ଜଣ କହିବେ? ଫାଷ୍ଟ ଆଗେ ଗୁରୁ କୃପା। ରୁହ, ତୁମେ ଆହୁରି ବୁଲେଇ ବାଙ୍କେଇ ବହୁତ କଥା। ଫାଷ୍ଟ କୃଷ୍ଣଙ୍କର କୃପା କି ଫାଷ୍ଟ ଗୁରୁଙ୍କର ଦର୍ଶନ? ଗୁରୁଙ୍କର ଦର୍ଶନ। ଆପଣ ଫାଷ୍ଟ ଜାଣିଲେ କେମିତି କୋଉଠି କିଏ ଗୁରୁ? ଆପଣ ଫାଷ୍ଟ ଜାଣିଥିବେ ମନ୍ଦିର ଯିବା। ଫାଷ୍ଟ କେବେ ମନେ ଆସିଥିଲେ ଯାଉଛି ଗୁରୁଙ୍କ ପାଖକୁ? ଫାଷ୍ଟ ମନ୍ଦିର ଯିବେ, କୃଷ୍ଣଙ୍କ ବିଷୟରେ ଚିନ୍ତା କରିବେ। ତେଣୁ କୃଷ୍ଣ ଯେହେତୁ ହୃଦୟରେ ଅଛନ୍ତି, ସେଇଠୁ ଜାଣିବେ ଯେ ୟାର ଜେନୁଇନ ଇଚ୍ଛା ଅଛି। ତେଣୁ ସିଏ ନେଇକି ଏବେ ଗୁରୁଙ୍କ ପାଖରେ ପହଞ୍ଚେଇବେ। ଗୁରୁଙ୍କ ପାଖରେ ଏବେ ପହଞ୍ଚେଇଲା ପରେ ଗୁରୁ କୃପା ଦରକାର ପୁଣି କୃଷ୍ଣଙ୍କୁ ପ୍ରାପ୍ତ ହେବା ପାଇଁ। କିନ୍ତୁ ପ୍ରଥମେ ହଉଛି କଣ ନା କୃଷ୍ଣଙ୍କର କୃପା ଦରକାର ଯେ ଗୁରୁ ପ୍ରାପ୍ତ ହେବା ପାଇଁ। ତେଣୁ ସେଇଥିପାଇଁ ତ ସାଧାରଣତଃ ତ ପ୍ରଥମେ କଣ ହୁଏ, ଜୀବ ଯେତେବେଳେ ଜେନୁଇନଲି ଇଚ୍ଛା କରିବ ନା ମତେ ଏବେ କଣ ନା କୃଷ୍ଣଙ୍କର ଭକ୍ତି ଦରକାର, ତେଣୁ ତାପରେ ହିଁ ଏବେ କୃପା ମିଳିବ ତାକୁ। ଆଉ ସାଧାରଣତଃ ପ୍ରାୟ ସମୟରେ ଏମିତି ହୁଏ ଯେ ସାଧାରଣତଃ ଯେତେବେଳେ ଯେମିତି ଟାଇପର ଆପଣ ଜେନୁଇନନେସ୍ ଅଛି, ସେମିତି ଟାଇପର ଆପଣ ଗୁରୁ ମିଳିବେ। ତ ଏବେ ଫାଷ୍ଟ କଣ ହୁଏ ନା ଗୁରୁଙ୍କର କୃପା, ସରି, ଫାଷ୍ଟ କଣ ନା କୃଷ୍ଣଙ୍କର କୃପା ଦରକାର। ଆଉ କୃଷ୍ଣ କେମିତି ଜାଣିବେ କହିଲେ, ସେଇଥିପାଇଁ କୃଷ୍ଣଙ୍କୁ କୁହାଯାଏ ଚୈତ୍ୟ ଗୁରୁ। ଚୈତ୍ୟ ଗୁରୁ ମାନେ ଯେହେତୁ ଆମ ହୃଦୟରେ ଅଛନ୍ତି, ସିଏ ଆମେ ଜାଣିପାରିବେ ମନୋଭାବ କେମିତି। ଆଉ ସାଧାରଣତଃ ବହୁତ ସମୟରେ ସାଧାରଣତଃ ବ୍ୟକ୍ତି ଯୋଉ ସାଧାରଣତଃ ଅଲଗା ଗୁରୁ ଧାରଣ କରନ୍ତି, କାରଣ ସେ ବ୍ୟକ୍ତିଙ୍କ ମନରେ ଅଛି ମତେ ସହଜ ସହଜ ରେଜଲ୍ଟ ଦରକାର, ମତେ ଚାଉଳ ଫିଙ୍ଗି କାମ ଦରକାର। ତେଣୁ ସେମିତି ଟାଇପର ଗୁରୁଙ୍କ ପାଖକୁ ନେଇକି ଯିବେ ଯେ ମୋ ଜବ୍ ନେ, ଏଇ ଚାଉଳ ନେ, ଫିଙ୍ଗିବୁ ଘରେ, ତ କାମ ହେଇଯିବ। ହେଲା, ନହେଲେ କହିବେ ଏଇ ଚୁଟି ନେଇକି ବାନ୍ଧ ସେଇ କୋଣରେ।
ତ ସେମିତି ଟାଇପ ର ଗୁରୁ ତାଙ୍କୁ ଦରକାର, କାରଣ ସିଏ ଜାଣିଛନ୍ତି ମତେ ସେମିତି ଟାଇପ ର ଗୁରୁ ଦରକାର, ମତେ ବହୁତ ରୁଲସ ଆଣ୍ଡ ରେଗୁଲେସନ। ବହୁତ ଜଣ ସାଧାରଣତଃ ଆସନ୍ତି ଇସ୍କନରେ, ତମର ବହୁତ ରୁଲସ ଆଣ୍ଡ ରେଗୁଲେସନ, ଏତେ ରୁଲସ ଆଣ୍ଡ ରେଗୁଲେସନ କିଏ ଫଲୋ କରିବ? କାରଣ ଦେଖନ୍ତୁ, ଷ୍ଟାର୍ଟିଂ ରୁ ଆମେ ଜାଣିଛନ୍ତି ଯେ ଆମକୁ ବହୁତ ରୁଲସ ଆଣ୍ଡ ରେଗୁଲେସନ ଫଲୋ କରିବାର ନାହିଁ, ତେଣୁ ଆମକୁ ସହଜ ସହଜରେ ମିଳିବା ଦରକାର। ତ ସହଜ ସହଜରେ ଯିଏ ମିଳିବ ସେ ତ ସହଜ ମିଳିବ ନା। ସହଜରେ ଯିଏ ମିଳିବ ତ ସହଜ ସହଜ ଜିନିଷ ମିଳିବ। ଆଉ ସାଧାରଣତଃ ବହୁତ ସଂସାରରେ ଅଛନ୍ତି, ସେ ଛୋଟ ପିଲାଙ୍କୁ ଫାଷ୍ଟ ବସେଇକି ଦୀକ୍ଷା ଦେଇଦେବେ। ତ ସାଧାରଣ ଦେଖନ୍ତୁ, ଦୀକ୍ଷା ଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ଶିକ୍ଷା। କାରଣ ଦୀକ୍ଷା ନେଲା ପରେ ଆପଣ କଣ କରିବେ? ଦୀକ୍ଷା ନେଲା ପରେ ତାପରେ ଆପଣ କଣ କରିବେ ସାଧାରଣତଃ କହୁନାହାନ୍ତି? ଦୀକ୍ଷା ନେଇଗଲେ ତାପରେ କଣ କରିବେ? ଆଁ? ସେଇ ଜିନିଷ ଫଲୋ କରିବେ ନା। ବହୁତ ଲୋକ ଦେଖନ୍ତୁ ଥାନ୍ତି ଯେ ଦୀକ୍ଷା ଦେବେ ତ, ଦୀକ୍ଷା ଦେବେ ତ, ଦୀକ୍ଷା ଦେଲେ ବି ଦୀକ୍ଷା ଦେଲା ପରେ ସେ ଶିକ୍ଷାକୁ ତ ପ୍ରାକ୍ଟିସ କରିବାର ଅଛି ନା। ପ୍ରାୟ ଲୋକ ଶିକ୍ଷା ନେବା ପାଇଁ ନାରାଜ। ଶିକ୍ଷା ନବନି, ଫାଷ୍ଟ ଦୀକ୍ଷା କାମ ସାର। ଦୀକ୍ଷା ସାରିଦେଲେ ତାପରେ କଣ କରିବ? କାରଣ କଣ ଏଠି କଣ ଚାଲିଛି? ଆପଣ ଏକ ତ ଲେଟରେ ଆସୁଛନ୍ତି, ଇଏ ମୋବାଇଲ ଦଉଛି, ସିଏ ମୋବାଇଲ ଦଉଛି, କଣ ଚାଲିଛି? ଆପଣ ଆସିବେ ନା ଫାଷ୍ଟରୁ? 7ଟା 10 15, 7:30ରେ ଆସୁଛନ୍ତି, ଏ ସବୁ ମାଇଣ୍ଡ ସେଟ୍ କୁଆଡୁ ଆସୁଛି ସବୁ? ତ ଏଠି ହେଲା ଯେ ଫାଷ୍ଟ ହଉଛି କଣ ନା ଯୋଉ ଦୀକ୍ଷା ଆମେ କହୁଛନ୍ତି, ତ ଏଠି ତ ସାଧାରଣତଃ ଆମେ ଦେଖୁଛନ୍ତି ଯାହାର ଯେମିତି ଟାଇପ ର ମନୋଭାବ ତାଙ୍କୁ ସେମିତି ଟାଇପ ର ଗୁରୁ ମିଳିବେ। ତ ସେଇଥିପାଇଁ ତ ଶିକ୍ଷା ଆମେ ଯୋଉ ପ୍ରୋସେସ କହୁଛନ୍ତି, ତ ଶିକ୍ଷା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମ୍ୟାକ୍ସିମମ୍ ଟାଇମରେ ଦୀକ୍ଷା ନେଲା ପରେ ସାଧାରଣତଃ ଶିକ୍ଷାକୁ ବହୁତ ଲୋକ ପ୍ରାକ୍ଟିସ କରୁନାହାନ୍ତି, ବହୁତ ଲୋକ ଶିକ୍ଷାକୁ ପ୍ରାକ୍ଟିସ କରନ୍ତିନି। ତେଣୁ ସେଇଥିପାଇଁ ଫାଷ୍ଟ ଶିକ୍ଷାକୁ ପ୍ରାକ୍ଟିସ କରିବା ଦରକାର। ଆଉ ସାଧାରଣତଃ ଯୋଉଠି ଶିକ୍ଷା ଦିଆ ହଉନି, ଫାଷ୍ଟ ଦୀକ୍ଷା ଦିଆ ହଉଛି, ତାହେଲେ ଆପଣ ଜାଣିପାରୁଥିବେ କେମିତି ସେ ଦୀକ୍ଷା ଦିଆ ହଉଛି। କିମ୍ବା ଜୀବର ବି ଇଚ୍ଛା, ମତେ କିଛି କରିବାର ହିଁ ନାହିଁ, ମତେ ଶସ୍ତା ଶସ୍ତାରେ ବାସ୍, ତ ଶସ୍ତା ଶସ୍ତାରେ ସେମିତି ହବ। ଆଉ ବହୁତ ସାରା ସଂସ୍ଥା ଅଛି, ସାଧାରଣତଃ ଦୀକ୍ଷା ଯେତେବେଳେ ଦିଅନ୍ତି ନା, ସେମାନେ କୁହନ୍ତି ଯେ ଆକ୍ଚୁଆଲି ଦୀକ୍ଷା କୋଉଥିପାଇଁ ସାଧାରଣତଃ ନଉଛନ୍ତି, ସାଧାରଣତଃ କୋଉଥିପାଇଁ ଦୀକ୍ଷା ନିଅନ୍ତି? ଦୀକ୍ଷା ଜଣେ କଣ ପାଇଁ ନବ? ଆଧ୍ୟାତ୍ମିକ ଲାଇନରେ ଆଗକୁ ବଢିବେ। ଏମିତି ବି ଘରେ ବଢି ପାରିବେ, ଘରେ ବଢି ପାରିବେନି ଆପଣ? କୋଉଠି ଲେଖା ହେଇଛି? କାହିଁକି ଦରକାର ଗାଇଡ? ଆଚ୍ଛା, ମତେ ଗୋଟେ କୁହନ୍ତୁ, ଜଣେ ମେଡିକାଲ ଏଣ୍ଟ୍ରାନ୍ସ ପାଇଁ ଯାଉଛି କାହିଁକି? ଭଲ ପାଠ ପଢିବା ପାଇଁ? ଆଉ କଣ ପାଇଁ? ଏକ୍ଜାକ୍ଟଲି, ଡକ୍ଟର ହେବା ପାଇଁ। ଆଧ୍ୟାତ୍ମିକ ରାସ୍ତାରେ ଜଣେ ଆସୁଛି, ବଢି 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 କୁଆଡେ ବଢିକି ପଳେଇବ? କାହିଁ ବଢି କୁଆଡେ ବଢିଯିବ? ଡେଷ୍ଟିନେସନ କଣ? କଣ ଡେଷ୍ଟିନେସନ? ତ ମେଡିକାଲ ଜଣେ ପ୍ରିପେୟାର କରୁଛି ନୁହେଁ ଯେ ବାୟୋଲୋଜି କେମିଷ୍ଟ୍ରି ଆଉ ଟିକେ ଭଲ ଶିଖିବ ସେଇଥିପାଇଁ ଯାଉଛି। କୋଉଥିପାଇଁ ଯାଉଛି? ଡାକ୍ତର ହେବା ପାଇଁ। ବୁଝିପାରିଲେ? ଡାକ୍ତର ହେବା ପାଇଁ। ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ଜଣେ ନଉଛି ମାନେ କୋଉଥିପାଇଁ? ଭଲ କି ଆଉ ଟିକେ ପାଠ ଜାଣିବ, ଆଉ ଇଞ୍ଜିନିୟର ହେବା ପାଇଁ। ଏଠି ଆଧ୍ୟାତ୍ମିକ ରାସ୍ତାରେ ଗୁରୁଙ୍କର ସାଧାରଣତଃ ଜଣେ ଗ୍ରହଣ ସେଇଥିପାଇଁ କରେ ଯେ ମୁଁ କେମିତି ଆଧ୍ୟାତ୍ମିକ ଜଗତକୁ ଯିବି। ଆଉ ସାଧାରଣତଃ ଦେଖନ୍ତୁ, ବହୁତ ସାରା ସଂସ୍ଥା ଅଛି, ସେମାନଙ୍କର ଯୋଉ ଦୀକ୍ଷାରେ କେବେ ବି ସ୍ପେସିଫାଇ କରନ୍ତିନି ଯେ କୋଉଠିକି ଯିବେ ନ ଯିବେ, କୋଉଠିକି ଯିବେ ନ ଯିବେ କିଛି ସ୍ପେସିଫାଇ କରନ୍ତିନି। କିନ୍ତୁ ସାଧାରଣତଃ ଦେଖନ୍ତୁ, ଗୁରୁ ଗ୍ରହଣ କରିବେ ଏ କଥା କିଏ କହୁଛନ୍ତି ନା ଋଷଭ ଦେବ କହୁଛନ୍ତି। ଗୁରୁ ନା ସ ସ୍ୟାତ୍, ସିଏ ଆକ୍ଚୁଆଲି ଗୁରୁ ନୁହେଁ। ପିତା ନା ସ ସ୍ୟାତ୍, ସିଏ ପିତା ନୁହେଁ। ମାତା ନା ସ ସ୍ୟାତ୍, ସେ ମାତା ନୁହେଁ। ଦେବ ନା ସ ସ୍ୟାତ୍, ସେ ଦେବତା ବି ନୁହେଁ। ସ୍ୱଜନ ନା ସ ସ୍ୟାତ୍, ସେ ସ୍ୱଜନ ନୁହେଁ। କିଏ ନା ନା ମୁଚ୍ୟନ୍ତେ ଜନ୍ମ ମୃତ୍ୟୁ, ଯିଏ ଜନ୍ମ ମୃତ୍ୟୁ ଚକ୍ରରୁ ଆପଣ ରକ୍ଷା କରିପାରିଲେ, ସେ ନା ଗୁରୁ, ସେ ନା ପିତା, ସେ ନା ମାତା, ନା ସିଏ ସ୍ୱଜନୀ, ନା ସିଏ ହଉଛି ଦେବତା। ତେଣୁ କଣ କୁହାହେଲା ନା ଆକ୍ଚୁଆଲି ଜୀବର କଲ୍ୟାଣ କୋଉଥିରେ ହବ ନା ଯେତେବେଳେ ଜନ୍ମ ମୃତ୍ୟୁ ଚକ୍ରରୁ ଆଟଲିଷ୍ଟ ଉଦ୍ଧାର ହବ। ତେଣୁ ସେଇଥିପାଇଁ ସାଧାରଣତଃ ଗୁରୁ ଦେଖନ୍ତୁ, ଯେତେବେଳେ ବ୍ୟକ୍ତି ବହୁତ ଜେନୁଇନ ହେଇଯିବ ଯେ ମତେ ଆକ୍ଚୁଆଲି ଏଇ ଯୋଉ ଜନ୍ମ ମୃତ୍ୟୁ ସଂସାରରୁ ଉଦ୍ଧାର ହବାର, ସେତେବେଳେ ସେ ଯାଇକି ଜେନୁଇନଲି ଚିନ୍ତା କରେ ମତେ ଗୁରୁ ଧାରଣ କରିବାର ଅଛି ନା। ନହେଲେ କଣ ପାଇଁ ଏତେ ଜଲ୍ଦି ଗୁରୁ ଧାରଣ କରିବେ? କାରଣ ଗୁରୁ ଧାରଣ କରିଦେଲା ମାନେ ଆପଣ କହିବେ ଏଇଟା ଖାଇପାରିବେନି, ସେଟା ଖାଇପାରିବେନି, ଏଟା କରିପାରିବେନି, ସେଟା କରିପାରିବେନି, ତ କଣ ପାଇଁ କରିବେ? ଯେତେବେଳେ ଯାଏଁ ଆପଣଙ୍କର ହାୟର ଲାଇଫ ର ଗୋଲଟା ସେଟ୍ ହେଇନି, ତ ଆପଣ ସାଧାରଣତଃ ଲୋୟର ଜିନିଷ ଛାଡି ପାରିବେନି ନା। ବୁଝିପାରିଲେ ନା? ତେଣୁ ସେଇଥିପାଇଁ ସାଧାରଣତଃ ଗୁରୁ ଧାରଣର ମୁଖ୍ୟ ଲକ୍ଷ୍ୟ କଣ ହଉଛି ନା ଆଧ୍ୟାତ୍ମିକ ଜଗତକୁ ଯିବା, ଏଇ ଭୌତିକ ଜଗତରୁ କେମିତି ଛାଡିକି ଆଧ୍ୟାତ୍ମିକ ଜଗତ ଯିବା। ନହେଲେ ସାଧାରଣତଃ ଆମେ ଯୋଉ କହୁଛନ୍ତି ଭକ୍ତିରେ ଆଗେଇବା, ରାସ୍ତା ଦେଖେଇବେ, ଇଏ କରିବେ, ସେ କରିବେ, ଭଲ ରାସ୍ତା ଦେଖେଇବେ, ଖରାପ ରାସ୍ତା ପଳେଇଛନ୍ତି, ତ ସେ ଭଲ ଖରାପ ରାସ୍ତା ଏମିତି ନର୍ମାଲି ବି ଆପଣ କାହାକୁ ପଚାରିକି ସେ ଟିକେ ଟିକେ ଠିକ ହେଇଯିବେ।
କିନ୍ତୁ ଗୁରୁଙ୍କର ମେନ୍ କାମ ହଉଛି କଣ ନା ଆପଣ କେମିତି ଆଧ୍ୟାତ୍ମିକ ଜଗତ ଯିବେ, ଇଏ ହଉଛି ମେନ୍ କଥା। ତେଣୁ ସେଇଥିପାଇଁ ସାଧାରଣତଃ ଆମେ ଭଗବତ ଗୀତାରୁ ଦେଖିବା। ତ ଏବେ ଦେଖନ୍ତୁ, ଯେତେବେଳେ ସାଧାରଣତଃ ଏଇଠି କଥା ଆସିଲା ଯେ ଆଧ୍ୟାତ୍ମିକ ଜଗତ ଯିବା, କିମ୍ବା ଆପଣ ଦେଖିବେ ମୋର ଲକ୍ଷ୍ୟ ହଉଛି ମେଡିକାଲ ପାଇବା, ମୋର ଲକ୍ଷ୍ୟ ନୁହେଁ ଯେ ମୁଁ ଖାଲି ଯାଇକି ଟିକେ କେମିତି ଗାଇଡ କରିବି, ଭଲ ପଢିବା ହେଲେ କୋଉଠି କୋଉ ଇନଷ୍ଟିଚ୍ୟୁଟରେ ଆପଣ ଦେଖିବେ କୋଉଟା ଶସ୍ତା ଇନଷ୍ଟିଚ୍ୟୁଟ ସେଇଠି, କାରଣ ମତେ ଟିକେ ଜାଣିବାର ଅଛି, ଫିଜିକ୍ସ ଟିକେ ଜାଣିବାର ଅଛି, କେମିଷ୍ଟ୍ରି ଟିକେ ଜାଣିବାର ଅଛି, ସେ ବାୟୋଲୋଜି ଟିକେ ଜାଣିବାର ଅଛି, ତ ସେ ଯୋଉଠି ହେଲେ କରେ। କିନ୍ତୁ ଯାହାକୁ ଜେନେରାଲି ମାନେ ମେଡିକାଲ ପାଇବାର ଅଛି, ତ ସିଏ ଯିବେ ଏବେ ବେଷ୍ଟ ଇନଷ୍ଟିଚ୍ୟୁଟ କୋଉଠି, ମତେ ଯେମିତି ପାଇବାର ଅଛି, କେତେ ତୁମର ପାଇଛନ୍ତି, ଏସବୁ ପଚାରିକି ଦେଖିବେ, କଣ ରୁଲସ ଆଣ୍ଡ ରେଗୁଲେସନ, କେତେ ଷ୍ଟ୍ରିକ୍ଟଲି ପାଠ ପଢାଅ ସେ ଦେଖିବେ। ଆଉ ଯୋଉ ଟିକେ ଟିକେ ଜାଣିବାର ଅଛି ସେ ସବୁ ସଂସ୍ଥା ସବୁଠି କୋଉଠି ବି ଜଏନ କରିବେ। ତେଣୁ ସାଧାରଣତଃ ଦେଖନ୍ତୁ, ଯେତେବେଳେ ବି ଜେନୁଇନନେସ୍ ଆସିଯିବ ଯେ ମତେ ଭୌତିକ ଜଗତ ଛାଡି ଆଧ୍ୟାତ୍ମିକ ଜଗତ ଯିବାକୁ ପଡେ, ତେଣୁ ସାଙ୍ଗେ ସାଙ୍ଗେ ଏବେ ଦେଖିବେ ଯେ କୋଉ ସଂସ୍ଥାରେ ଜେନୁଇନନେସ୍ ଅଛି, ଷ୍ଟ୍ରିକ୍ଟ କେତେ ଅଛି, ନିଶ୍ଚିତ ମାତ୍ରାରେ ଆପଣ ଦେଖିବେ। ଆଉ ସାଧାରଣତଃ ଏବେ ଯୋଉ ଦେଖିବେ କୋଉ ସଂସ୍ଥା ସାଧାରଣତଃ ଜେନୁଇନ, ଅଥେଣ୍ଟିକ, କେମିତି ଜାଣିବେ? କେମିତି ଜାଣିବେ? ଷ୍ଟ୍ରିକ୍ଟନେସ୍ ଯଦି ଜାଣିଦବ। ସାଧାରଣତଃ ଧର ଯୋଉ ଆମେ କହୁଛନ୍ତି ଯେ ଆମେ ଧର ଯୋଉ ସ୍କୁଲ କଲେଜରେ ଯିବା ପଢିବା ପାଇଁ, ତ ଆପଣ କେମିତି ଜାଣିବେ କୋଉ ସ୍କୁଲ କଲେଜ ଅଥରାଇଜଡ? ଦେଖୁଛ, ଷ୍ଟୁଡେଣ୍ଟ ମାନେ ରେଜଲ୍ଟ ଦେଖି ୟୁନିଭର୍ସିଟି ଆପ୍ରୁଭ କରିଥିବା ଦରକାର। ଯଦି ଆପ୍ରୁଭ ନାହିଁ, ସେ ରେଜଲ୍ଟ ଥିଲେ ବି ସେ ସାର୍ଟିଫିକେଟ ଗଭର୍ଣ୍ଣମେଣ୍ଟ ଯେତେବେଳେ କୋଉଠି ଯିବ ଜବ କରିବା, କେହି ସାର୍ଟିଫିକେଟ ସ୍କ୍ରାପ କରିଦେବେ, କାରଣ ଏ କଲେଜ ହିଁ ନାହିଁ ଅଥରାଇଜଡ। ସାଧାରଣତଃ ଦେଖନ୍ତୁ, ସବୁ କଲେଜ AICTE ଆପ୍ରୁଭଡ ଲେଖା ହେଇଥିବ, AICTE approve କରିଥିବ। ବହୁତ କଲେଜ ଆସିଛି ଫ୍ରଡ ଥିଲା, ତ ତାଙ୍କୁ ସବୁ କାଟି କଟା ହେଇଛି। ତେଣୁ ଆପଣ ସେ ସବୁ ଦେଖିବେନି, ପିଲାକୁ ଯେତେବେଳେ ଆଡମିସନ କରେ ଦେଖିବେ ନା। ସେମିତି ଟାଇପର ଯେତେବେଳେ ଆଧ୍ୟାତ୍ମିକ ରାସ୍ତାରେ ଆମେ ଆସୁଛନ୍ତି, ଏଠି ବି ଅଥରାଇଜଡ ସଂସ୍ଥା ଅଛି, ଏଠି ବି ଅଥରାଇଜଡ ସଂସ୍ଥା ଅଛି। ସେଥିପାଇଁ ପଦ୍ମପୁରାଣରେ ଦିଆହେଲା ଯେ କଣ ଅଥରାଇଜ ସଂସ୍ଥା। ଆଉ ବହୁତ ଜଣ ସାଧାରଣତଃ ଦେଖନ୍ତି ଅଥରାଇଜ ଏସବୁ କିଛି ଦେଖନ୍ତିନି, ତ ଯେକୌଣସି ସଂସ୍ଥାକୁ ସାଧାରଣତଃ ପଳେଇ ଯାଆନ୍ତି। ଆଉ ଯେତେବେଳେ ଆପଣ ବିଟେକ୍ ଯାଇ କୌଣସି ବି କଲେଜରୁ କରିଦେଲେ, ତାପରେ ସେ ସାର୍ଟିଫିକେଟ ଗୋଟେ ଦେଇଦେବେ। ତାପରେ ଆପଣ ଯେତେବେଳେ ଯିବେ, କହିବେ ଏ ତ କଲେଜ ହିଁ ନାହିଁ, ତ ଆପଣଙ୍କୁ ଦିଆଯିବ ବିଟେକ ର ମାନ୍ୟତା ଦିଆଯିବ? ସେମିତି ଟାଇପର ଭକ୍ତିରେ ବି ସାଧାରଣତଃ ବିଷ୍ଣୁଙ୍କର ଭକ୍ତି ପାଇଁ, ବିଷ୍ଣୁଙ୍କୁ ପ୍ରାପ୍ତ ହେବା ପାଇଁ ଚାରିଟା ଅଥରାଇଜଡ ସମ୍ପ୍ରଦାୟ ଅଛି। କେତେ ଜଣଙ୍କୁ ଜଣା ଯେ ଚାରିଟା ଅଥରାଇଜଡ ସମ୍ପ୍ରଦାୟ ଅଛି ବୋଲି? କେତେ ଜଣଙ୍କୁ ଜଣା ନାହିଁ ଯେ ଅଥରାଇଜଡ ସମ୍ପ୍ରଦାୟ ଅଛି ବୋଲି? ଠିକ ଅଛି, ତ ଜଣା ନାହିଁ ଯେ ଅଥରାଇଜଡ ସଂସ୍ଥା ଅଛି, କେମିତି ଅଥରାଇଜଡ ବୋଲି ଜାଣିବା, ତା ଯେ ଆକ୍ଚୁଆଲି ଚର୍ଚ୍ଚାରୁ ଧୀରେ ଧୀରେ ଆମେ ଜାଣିବା। ତ ଫାଷ୍ଟ ଆମେ ଜାଣିବା ଯେ ଏଇ ଯୋଉ ଗୁରୁ ବିଷୟରେ ସାଧାରଣତଃ କୃଷ୍ଣ କୋଉଠି ଭଗବତ ଗୀତାରେ କହିଛନ୍ତି ଯେ ଗୁରୁ ଗ୍ରହଣ କରାଯିବ, ଗୁରୁଙ୍କ ଥ୍ରୁରୁ ଜ୍ଞାନ ପ୍ରାପ୍ତ ହବା ଦରକାର, ଏ ଭଗବତ ଗୀତାରେ କୋଉଠି କହିଛନ୍ତି, ଆମେ ସେଇ ଜିନିଷ ଦେଖିବା। ତ ସାଧାରଣତଃ ଦେଖନ୍ତୁ, ଯେମିତି ତ ଜ୍ଞାନ ଆମେ ଆହରଣ କରିବା ଦରକାର କେମିତି ନା, ଯେମିତି କି ଯୋଉ ସାଧାରଣତଃ ସମ୍ପ୍ରଦାୟ ଅଛି, ତ ସମ୍ପ୍ରଦାୟରୁ ଆମେ ଜାଣିବା ଦରକାର। ତ ଏଠି ପିକ୍ଚର ଦେଖନ୍ତୁ ଦିଆହେଇଛି କେମିତି ସମ୍ପ୍ରଦାୟ। ଇଏ ହଉଛି ଇସ୍କନର ସମ୍ପ୍ରଦାୟ, ବ୍ରହ୍ମ ମଧ୍ୟ ଗୌଡିଆ ସମ୍ପ୍ରଦାୟ। ତ ପ୍ରଥମେ ଦେଖନ୍ତୁ ଆମେ କଣ ପ୍ରାପ୍ତ, ଆମର ଡେଷ୍ଟିନେସନ କଣ? କୃଷ୍ଣ ଭକ୍ତି ପ୍ରାପ୍ତ। ଇଏ ହଉଛି ଗୋଲୋକ ବୃନ୍ଦାବନ। ତ ଏବେ ଦେଖନ୍ତୁ, ଗୋଲୋକ ବୃନ୍ଦାବନକୁ କେମିତି ପ୍ରାପ୍ତ ହବ, ସେଇ ଜ୍ଞାନ କାହାକୁ ଦେଲେ? ବ୍ରହ୍ମକୁ। ତ ବ୍ରହ୍ମା ଏବେ ସେ ଜ୍ଞାନ କାହାକୁ ଦେଲେ? ନାରଦକୁ। ନାରଦ ଏବେ କାହାକୁ ଦେଲେ? ବ୍ୟାସଦେବକୁ। ତ ତାପରେ ଏବେ ଗୌଡିଆ ପରମ୍ପରା ଆରମ୍ଭ ହେଇ ତାପରେ ଲାଷ୍ଟ ଆସିଲେ କିଏ? ପ୍ରଭୁପାଦ। ପ୍ରଭୁପାଦଙ୍କର ତାଙ୍କର ଶିଷ୍ୟମାନେ ଅଛନ୍ତି। ଏବେ ଦେଖିବେ ଯେ ଆକ୍ଚୁଆଲି କୃଷ୍ଣ କେବେ କୋଉଠି ଗୁରୁଙ୍କ କଥା ଦର୍ଶେଇଛନ୍ତି କି ନାହିଁ। ଠିକ ଅଛି, ତ କୃଷ୍ଣ ଏବେ କଣ କହୁଛନ୍ତି ଆମେ ଦେଖିବା। ଶ୍ରୀ ଭଗବାନ ଉବାଚ, ଇମಂ ବ୍ୟବସ୍ଥିତେ ଯୋଗಂ ପ୍ରୋକ୍ତବାନ ଅହಂ ଅବ୍ୟୟମ୍ ବ୍ୟବସାନ ମନବେ ପ୍ରାହେ ମନୁର୍ ଇକ୍ଷ୍ୱାକୁ ଅବ୍ରବୀତ୍। Translation.
The personality of Godhead, Lord Sri Krishna said, I instructed this imperishable science of yoga to the Sun God, Vivaswan. Vivaswan instructed it to Manu, the father of mankind, and Manu in return instructed it to Ikshvaku.
ତ ଏଠି ଦେଖନ୍ତୁ, ତ କୃଷ୍ଣ ଏବେ କହୁଛନ୍ତି ଯେ ଏଇ ଯୋଉ ଜ୍ଞାନକୁ ନା ମୁଁ ଫାଷ୍ଟ କଣ କଲି ନା, ଏଇ ଯୋଉ ଜ୍ଞାନକୁ ମୁଁ ଦେଲି କାହାକୁ ନା ସୂର୍ଯ୍ୟଦେବ। କିଏ? ବିବସ୍ୱାନ। ଠିକ ଅଛି, ତେବେ ବିବସ୍ୱାନ ଦେଲେ କାହାକୁ?
ମନୁକୁ। ମନୁ ଏବେ କାହାକୁ ଦେଲେ? ତାମାନେ ଦେଖନ୍ତୁ, ଡିସାଇପ୍ଲିକ ସକ୍ସେସନ ରେ ଆସିଛି। ମୁଁ ଏଇ ଜ୍ଞାନ ଦେଇଦେଲି କାହାକୁ ନା ବିବସ୍ୱାନକୁ। ବିବସ୍ୱାନ ଏବେ ଦେଲେ କାହାକୁ ନା ମନୁକୁ। ମନୁ ଏବେ ଦେଲେ କାହାକୁ? ଇକ୍ଷ୍ୱାକୁ। ଠିକ ଅଛି। କିନ୍ତୁ ତାପରେ ଏବେ କହୁଛନ୍ତି, ଏଇ ଯୋଉ ମୁଁ ଜ୍ଞାନ ଦେଇଥିଲି, କଣ ହେଇଛି? ଇମଂ ପରମ୍ପରା ପ୍ରାପ୍ତମ ଇମಂ ରାଜର୍ଷୟ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରନ୍ତପ। Translation.
This supreme science was first received through the chain of disciplic succession, and the saintly kings understood it in that way. But in course of time, the succession was broken, and therefore the science as it is appeared to be lost.
Lost. ତ ଏଠି ଦେଖନ୍ତୁ, କୃଷ୍ଣ କହୁଛନ୍ତି, ମୁଁ ଏଇ ଜ୍ଞାନ ଅଲରେଡି ଦେଇଥିଲି, କିନ୍ତୁ ହେଇଛି କଣ ନା କିଛି ସମୟର ବ୍ୟତିକ୍ରମ ଦ୍ଵାରା ଏ ଜ୍ଞାନଟା ନଷ୍ଟ ହେଇଛି। ସେଇଥିପାଇଁ ହେ ଅର୍ଜୁନ, ମୁଁ ପୁଣି ଥରେ ତୁମକୁ ଦଉଛି। ସେଇଥିପାଇଁ ପ୍ରାୟ ସମୟରେ ଆମେ ଯେତେବେଳେ ଭଗବତ ଗୀତା କୁହନ୍ତି, ଆମେ କୁହନ୍ତି ଯେ ଇଏ ହଉଛି କେମିତି ଆମେ ଜୀବନରେ ମାନେ ଆଗକୁ ବଢିବା ଦରକାର, ସେଇଥିପାଇଁ ଭଗବତ ଗୀତାର ଜ୍ଞାନ। ତ ଯଦି ଇଏ ହଉଛି ଜୀବନରେ କେମିତି ଆଗକୁ ବଢିବା ଦରକାର, ଇଏ ହଉଛି ଜ୍ଞାନ, ତାମାନେ ଏଇ 5 ବର୍ଷ ପୂର୍ବରୁ ଦେଲେ, ତା ପୂର୍ବରୁ କେମିତି କଣ ଥିଲା? ତାହେଲେ ତା ପୂର୍ବରୁ କଣ ଥିଲା? କଣ ଥିଲା? ହଁ, ବେଦ। ଏଠି ପୁରା ଏଇ ଶ୍ଲୋକରେ କୁହାଗଲା। ଏ ଶ୍ଲୋକରେ କଣ କହିଲେ? ଆଁ? ଏ ଜ୍ଞାନ ମୁଁ ଅଲରେଡି ଦେଇଥିଲି। ମୁଁ ଦେଇଥିଲି ଏ ଜ୍ଞାନ କାହାକୁ ନା ବିବସ୍ୱାନଙ୍କୁ ଦେଇଥିଲି, ତାପରେ ତାଙ୍କୁ ମନୁଙ୍କୁ ଆସିଥିଲେ, ତାପରେ ଇକ୍ଷ୍ୱାକୁଙ୍କୁ ଆସିଥିଲା। ଯେହେତୁ ଏଇ ଜ୍ଞାନଟା ନଷ୍ଟ ହେଇ, ସେଇଥିପାଇଁ ପୁଣି ଥରେ ଦଉଛି। ଯେହେତୁ କାଳକ୍ରମେ, ତା ମାନେ ହଉଛି ଆଗରୁ ବି କୃଷ୍ଣ ଏଇ ଭଗବତ ଗୀତା କହିଥିଲେ। କାହାକୁ? ବିବସ୍ୱାନକୁ କହିଥିଲେ। ବିବସ୍ୱାନ ପୁଣି କାହାକୁ କହିଥିଲେ? ମନୁଙ୍କୁ କହିଥିଲେ। ମନୁ କାହାକୁ କହିଥିଲେ? ଇକ୍ଷ୍ୱାକୁଙ୍କୁ କହିଥିଲେ। ଯେହେତୁ ଏଇ ଜ୍ଞାନଟା ନଷ୍ଟ ହେଇ, ପୁଣି ଥରେ ଦଉଛି। ସେଇଥିପାଇଁ ଯଦି କେହି ଜଣେ ପଚାରନ୍ତି, ଯଦି ଆପଣ କହୁଛନ୍ତି ଯେ ଭଗବତ ଗୀତାର ଜ୍ଞାନ ହଉଛି ସାଧାରଣତଃ ମଣିଷ ଜୀବନରେ ହଉଛି ମାନୁଆଲ, ତ ତାହେଲେ ଏଇ 5 ବର୍ଷ ପୂର୍ବରୁ ଆସିଲା, ତା ପୂର୍ବରୁ ମାନୁଆଲ କୁଆଡେ ଯାଇଥିଲା? କୁଆଡେ ଯାଇଥିଲା? ଆଁ? ଆଁ? ଆଗରୁ ଦେଇଥିଲେ, ନଷ୍ଟ ହେଇଯାଇଛି। ହେଲା, ତ ଇଏ ହଉଛି ନୁହେଁ ଯେ ଫାର୍ଷ୍ଟ ଟାଇମ ଦେଇଛନ୍ତି। ହେଲା, ନେକ୍ସଟ। ସ ଏବଂ ମୟା ତେ ଅଦ୍ୟ ଯୋଗ ପ୍ରୋକ୍ତ ପୁରାତନ ଭକ୍ତୋସି ମେ ସଖା ଚେତି ରହସ୍ୟಂ ହ୍ୟମ୍ ଇଦମ୍ ଉତ୍ତମମ୍। ଟ୍ରାନ୍ସଲେସନ। କିଏ କାହାରି କନଫିଡେନ୍ସ ବି ଆସୁନି ମୁଁ ପଢି ପାରିବି। ସବୁ ଡରରେ ଅଛି, ଆମେ ପଢିପାରିବୁ। ତାପରେ ଯିଏ ପଢୁଛି ଭାଇ, ସେ ପଢୁରେ ଭାଇ, କଣ ଦରକାର ପଢି? ତ କାହାର କନଫିଡେନ୍ସ ଅଛି ପଢ? ହଁ, ଠିକ, ଆରଥର ଗୋଟେ ବଡ ପରଦା ଲଗେଇବା। ଏ ତ ପଟିଆରେ ଗୋଟେ ଲାଗିବ ଯେ। ଠିକ ଅଛି, ଯାହାକୁ ଆଟଲିଷ୍ଟ ଦେଖାଉଛି, ୟଙ୍ଗ ପିଲାଙ୍କୁ ତ ଦେଖାଉ, ପଢ।
That very ancient science of the relationship with the Supreme is told today by me to you because you are my devotee as well as my friend, and can therefore understand the transcendental mystery of the
science. ତେବେ ଦେଖନ୍ତୁ, ତେଣୁ ସେ କହୁଛନ୍ତି ଯୋଉ ମାନେ ଜ୍ଞାନଟା ନଷ୍ଟ ହେଇଯାଇଥିଲା, ପୁଣି ଥରେ ହେ ଅର୍ଜୁନ, ମୁଁ ତୁମକୁ ଦଉଛି। କୋଉଥିପାଇଁ ଦଉଛି? କୋଉଥିପାଇଁ ଦଉଛି? ଆଗରୁ ନଷ୍ଟ ହେଇଯାଇଥିଲା, କିନ୍ତୁ ତା ମାନେ ମୁଁ ଯାହାକୁ ପାଇଲି ତାକୁ ଦେବି। ଆଗରୁ ଯେହେତୁ ନଷ୍ଟ ହେଇଥିଲା, ଏମିତି ଠିଆ ବି କିଟ୍ ରୋଡରେ କହିବି, ସେ ସବୁ ନୁହେଁ। ଆଁ? କେମିତି ଜାଣିଲା? ଏଇ ଶ୍ଲୋକରେ ସେ କହୁଛନ୍ତି ନା, ଯେହେତୁ ତୁମେ ମୋର ଡିଭୋଟି ଆଉ ତୁମେ ମୋର ସଖା, ସେଇଥିପାଇଁ କହୁଛି। କାରଣ ସାଧାରଣତଃ ଦେଖ, ଜ୍ଞାନଟା ଯିଏ ଗ୍ରହଣ କରିବା ପାଇଁ ଇଚ୍ଛା ଅଛି ତାକୁ କୁହାଯିବ ନା ଜଷ୍ଟ କୁହାଯିବ? ଯାହା ଗ୍ରହଣ କରିବାର ଅଛି କୁହାଯିବ ନା। ତେଣୁ ସେ ଦେଖିଲେ ଯେହେତୁ ଏବେ ଅର୍ଜୁନ ହଉଛନ୍ତି କଣ ନା ସଠିକ ପାତ୍ର, ସେଇଥିପାଇଁ ଅର୍ଜୁନ ତୁମକୁ କହୁଛି। କୋଉଥିପାଇଁ ନା ଯେହେତୁ ତୁମେ ସଖା, ଆଉ ଗୋଟେ କଣ ନା ତୁମେ ମୋର ଭକ୍ତ। ସାଧାରଣତଃ କଣ ହୁଏ ନା, ଏଇ ଯୋଉ ଜ୍ଞାନ ସାଧାରଣତଃ ନେଲେ ସମସ୍ତେ ଗ୍ରହଣ କରିପାରନ୍ତିନି। କୋଉଥିପାଇଁ କହିଲେ? ସାଧାରଣତଃ ଭଗବତ ଗୀତାର ଜ୍ଞାନ ସମସ୍ତେ ଗ୍ରହଣ କରନ୍ତିନି। କୋଉମାନେ ଗ୍ରହଣ କରନ୍ତିନି କହିଲେ? କାହିଁ ଗ୍ରହଣ କରିପାରନ୍ତିନି? ଆଁ? ସାଧାରଣତଃ ଦେଖିବେ, ଯାହାର କୃଷ୍ଣଙ୍କ ପ୍ରତି ଈର୍ଷା ଅଛି ସେମାନେ ଗ୍ରହଣ କରିପାରିବେନି। ଯାହାର କୃଷ୍ଣଙ୍କ ପ୍ରତି ଈର୍ଷା ଅଛି ସେ ଗ୍ରହଣ କରିପାରିବେନି। ତେଣୁ ସେଇଥିପାଇଁ କହୁଛନ୍ତି, ହେ ଅର୍ଜୁନ, ଯେହେତୁ ତୁମେ ମୋର ହଉଛି କଣ ନା ଭକ୍ତ, ତେଣୁ ସେଇଥିପାଇଁ ମୁଁ କହୁଛି।
ଆଉ ସାଧାରଣତଃ ଦେଖନ୍ତୁ, ଭଗବତ ଗୀତା, ଇଭିନ୍ if ଆମେ ବି ଯେତେବେଳେ ଆମ ଭିତରେ ବହୁତ ଅହଙ୍କାର ଥିଲା, ବହୁତ ମାନେ ଜେଲସନେସ୍ ଥିଲା, ସେତେବେଳେ ଦେଖନ୍ତୁ ଆମେ ଭଗବତ ଗୀତାକୁ ଗ୍ରହଣ କରୁନଥିଲେ। ଯେତେବେଳେ ଅସୁବିଧା ହେଇଗଲା, କିଛି ଅସୁବିଧା ଆସିଲା, ଏବେ କହିଲେ ଆଉ ମାନେ ଦମ୍ଭ ଦେଖେଇ କିଛି ଲାଭ ନାହିଁ, ଚାଲ ଯିବା। ସେତେବେଳେ ଦେଖନ୍ତୁ ଆକ୍ଚୁଆଲି ଗ୍ରହଣ ହେଲା। ତେଣୁ ସେଇଥିପାଇଁ କୃଷ୍ଣ କହୁଛନ୍ତି ଯେ ସାଧାରଣତଃ କଣ ନା, ଯେହେତୁ ହେ ଅର୍ଜୁନ, ଏଇ ଯୋଉ ନଲେଜ ଟା ଯେହେତୁ ନଷ୍ଟ ହେଇଯାଇଥିଲା, ତେଣୁ ପୁଣି ଥରେ ପାଇଁ ମୁଁ ତୁମକୁ କହୁଛି, କାରଣ ଯେହେତୁ ତୁମେ ମୋର ସଖା ଆଉ ତୁମେ ହଉଛ ମୋର କଣ ନା ବନ୍ଧୁ। ଠିକ ଅଛି। ତ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଗୁରୁ ପରମ୍ପରା ସିଷ୍ଟମ ନା, ଆମେ ଦେଖନ୍ତୁ କୃଷ୍ଣ ବି ଗୁରୁ ଗ୍ରହଣ କରିଥିଲେ। କୃଷ୍ଣ କାହାକୁ ଗୁରୁ ହିସାବରେ ଗ୍ରହଣ କରିଥିଲେ? ସନ୍ଦୀପନୀ ମୁନି। ତ ସନ୍ଦୀପନୀ ମୁନିଙ୍କୁ ଯେତେବେଳେ ଗୁରୁ ଗ୍ରହଣ କରିଥିଲେ, କୋଉଠିକି ଆସିଥିଲେ ବିଦ୍ୟା ଶିକ୍ଷା କରିବା ପାଇଁ? ଉଜ୍ଜୈନ। ତ ସାଧାରଣତଃ କୃଷ୍ଣଙ୍କୁ କାହିଁ ଗୁରୁ ଗ୍ରହଣ କରିବାର ଆବଶ୍ୟକ ଅଛି? ତ ଶିଖେଇବା ପାଇଁ ଚାହୁଁଛନ୍ତି ଯେ ଦେଖନ୍ତୁ, ସମସ୍ତଙ୍କ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ତେଣୁ ସେଇଥିପାଇଁ ସିଏ ଏବେ ଏକ୍ଜାମ୍ପଲ ସେଟ୍ କରିକି ଦେଖୁଛନ୍ତି ଯେ ସମସ୍ତଙ୍କୁ ଗୁରୁ ଗ୍ରହଣ କରିବା ଦରକାର। ଯଦ୍ ଯଦ୍ ଆଚରତି ଶ୍ରେଷ୍ଠ ତତ୍ ତତ୍ ଏବାଚରେତ୍ ଜନଃ ସ ଯତ୍ ପ୍ରମାଣಂ କୁରୁତେ ଲୋକସ୍ତଦନୁବର୍ତ୍ତତେ। ଯେମିତି ଟାଇପ ର ଶ୍ରେଷ୍ଠ ଲୋକମାନେ ଯେମିତି ଟାଇପ ର ଏକ୍ଜାମ୍ପଲ ସେଟ୍ କରିବେ, ସାଧାରଣତଃ ନର୍ମାଲ ଲୋକ ସେମିତି ଟାଇପ ର ଫଲୋ କରିବେ। ସେମିତି ଟାଇପ ର ପୁରୁଣା ଭକ୍ତ ଯେମିତି ଲେଟ ରେ ଆସିବେ, ତ ନୂଆ ଭକ୍ତ ବି ଲେଟ ରେ ଆସିବେ। ଯେମିତି ଟାଇପ ର ଏକ୍ଜାମ୍ପଲ ସେଟ୍ ହବ, ତ ସେମିତି ଟାଇପ ର ଭକ୍ତି ଆରମ୍ଭ ହବ। ତେଣୁ ସେଇଥିପାଇଁ ତ ସାଧାରଣତଃ ଏଠି କୃଷ୍ଣ ସେଇଥିପାଇଁ ଗୁରୁ ଗ୍ରହଣ କଲେ। ତ ଆସିଲେ କୋଉଠି? ଉଜ୍ଜୈନ। ଆଉ କୃଷ୍ଣ ଯେତେବେଳେ ଗୁରୁ ଗ୍ରହଣ କଲେ, କେତେ ଏଜ ହେଇଥିଲା ଜାଣିଛନ୍ତି ନା? କେତେ? ଆପଣ ଭାବୁଥିବେ 3 ବର୍ଷରେ ତାଙ୍କୁ ବୋଧେ ବୋର୍ଡିଂ ସ୍କୁଲ ଇଏ କରିଦେଲେ। ଆଉ କେତେ ବର୍ଷ? 16 ବର୍ଷ। କେତେ ବର୍ଷ? ଆଁ? ଯେତେବେଳେ ହେଇଥିଲା 11 ବର୍ଷ, ତ ସେତେବେଳେ ଦେବକୀ ଆଉ ବସୁଦେବ ଦେଖିଲେ ଯେ ଏବେ କୃଷ୍ଣଙ୍କର ବୟସ ହେଇଯାଇଛି ଏବେ ବିଦ୍ୟା ଶିକ୍ଷା କରିବା ପାଇଁ, ତ ଏବେ ତାଙ୍କୁ ପଠେଇବା ଦରକାର ବିଦ୍ୟା ଶିକ୍ଷା କରିବା ପାଇଁ। କୋଉଠୁ ପଠେଇଲେ କହିଲେ? 11 ବର୍ଷ ବେଳେ କୋଉଠି ଥିଲେ? ମଥୁରାରେ ଥିଲେ। ମଥୁରାରେ ଥିଲେ ନାଇଁ, ଦ୍ୱାରିକାରେ ଥିଲେ। ତ ଦ୍ୱାରିକାରୁ ଏବେ ଆସିଲେ। ତ ଦ୍ୱାରିକାରୁ ଯେତେବେଳେ ଆସିଲେ, ତ ସାଧାରଣତଃ କେତେ ଦିନ ରହିଲେ ଗୁରୁକୁଳରେ? 64 ଦିନରେ। 64 ଦିନରେ ରହିଲେ, 64ଟା କଳା ଶିଖିଲେ। ତ ସାଧାରଣତଃ ଆପଣ ଉଜ୍ଜୈନ ଗଲେ, ତ ଯୋଉ ସନ୍ଦୀପନୀ ମୁନିଙ୍କର ଆଶ୍ରମ ଅଛି, ତ ଆଶ୍ରମରେ ଦେଖି କଣ କଣ 64ଟା କଳା ଶିଖିଥିଲେ, ସବୁ ତାର ମାନେ ଚିତ୍ର ଅଛି, ସବୁ ଦେଖିପାରିବେ। ବିଭିନ୍ନ ପ୍ରକାର କଳା ଶିଖିଥିଲେ, ଯେମିତି ଗୀତ ଗାଇବାର କଳା, ବଜେଇବାର କଳା, କେଶ ବିନ୍ୟାସ କରିବାର କଳା, ମସାଜ ଦବାର କଳା, ଭଲ କଥା କହିବାର କଳା, ଫୁଲ ଗୁନ୍ଥିବାର କଳା, ସବୁ ପ୍ରକାର କଳା ଜାଣିଛନ୍ତି। ଆଉ ଯାହାର 64ଟା କଳା ଅଛି, ଆଉ ସମସ୍ତେ ତାଙ୍କ ପ୍ରତି ଆକର୍ଷିତ ତ ହେବେ ନା। ଯାହାର ସବୁ ପ୍ରକାର କଳା ଅଛି, ଯେ କଥା କହିବାର ପୁରା ଏକଦମ ସବୁଠୁ ସୁନ୍ଦର, ଗୀତ ଗାଇବାରେ ବି ସୁନ୍ଦର, ହାରମୋନିୟମ ଦେଲେ ହାରମୋନିୟମ ବଜେଇଲେ, ଗିଟାର ଦେଲେ ଗିଟାର ବଜେଇଲେ, ଗୀତ ଗାଇଲେ ଯେମିତି ଗୀତ ଗାଇଲେ, କଥା କହିଲେ ବି କଥା କହିଲେ, ଜ୍ଞାନରେ ସବୁଠୁ, ତ ତାଙ୍କ ପ୍ରତି କିଏ ଆକର୍ଷିତ ନ ହେବେ? ତ ସେଇଥିପାଇଁ ସାଧାରଣତଃ 64ଟା କଳା ଆସି କୋଉଠୁ ନା ଗୁରୁକୁଳରୁ ଶିଖିଲେ କୃଷ୍ଣ। ତ ଏବେ ନେକ୍ସଟ ଯିବା। ତ ଏବେ କଣ କହୁଛନ୍ତି? ନା ମେ ପ୍ରତ୍ୟସ୍ତି କର୍ତ୍ତବ୍ୟಂ ତ୍ରିଷୁ ଲୋକେଷୁ କିଞ୍ଚନ ନାନାବ୍ୟାପ୍ତମ୍ ଅବାପ୍ତବ୍ୟಂ ବର୍ତ୍ତ ଏବ ଚ କର୍ମଣି। Translation.
O son of Pritha, there is no work prescribed for me within all the three planetary systems, nor am I in want of anything, nor have I a need to obtain anything, and yet I am engaged in prescribed duties.
ହଁ, ତ ଏଠି ଯେମିତି ଆମେ ଦେଖିଲେ, ସାଧାରଣତଃ କୃଷ୍ଣଙ୍କୁ କିଛି ଗୁରୁ ଗ୍ରହଣ କରିବା କିଛି ଆବଶ୍ୟକ ନାହିଁ। କିନ୍ତୁ କୋଉଥିପାଇଁ ନା ସାଧାରଣତଃ କଣ କରିବା ପାଇଁ, ଉଦାହରଣ କରି ଶ୍ରେଷ୍ଠ ଉଦାହରଣ ପ୍ରସ୍ତୁତ କରିବା ପାଇଁ, ସେଇଥିପାଇଁ ଗୁରୁ ଗ୍ରହଣ କଲେ। ତ ସେମିତି ଟାଇପର ଏଠି କହୁଛନ୍ତି, ହେ ଅର୍ଜୁନ, ମତେ ସଂସାରରେ ବହୁତ କିଛି କାମ କରିବାର କିଛି ଦରକାର ନାହିଁ, ନା ମତେ କିଛି ଆବଶ୍ୟକ ଯୋଉଥିପାଇଁ ମୁଁ କାର୍ଯ୍ୟ କରୁଛି। ସାଧାରଣତଃ ଦେଖନ୍ତୁ, ସଂସାରରେ ଯେତେ ବ୍ୟକ୍ତି ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, କାରଣ ଆମର ବିଭିନ୍ନ ପ୍ରକାର ଆଶା ଅଛି ନା। ଯେହେତୁ ଆଶା ଅଛି, ସେଇଥିପାଇଁ ଆମେ ବହୁତ ପ୍ରକାର କାର୍ଯ୍ୟ କରୁଛନ୍ତି। ତ କୃଷ୍ଣ କହୁଛନ୍ତି ଯେ କିମ୍ବା ଆଇଦର ଆଶା ଅଛି କିମ୍ବା ଆପଣ ବନ୍ଧନରେ ପଡିଛନ୍ତି, ଦିଟା ପ୍ରକାର ନା। ତ ଆପଣ ଘରେ ଯୋଉ ଏତେ କାମ କରୁଛନ୍ତି, ଆପଣ କିଛି ଆଶା ନାହିଁ, କିନ୍ତୁ କରିବା ପାଇଁ ବାଧ୍ୟ।
ବୁଝିପାରିଲେ ନା? ଆଇଦର ଆପଣ ବନ୍ଧନରେ ଅଛନ୍ତି, ସେଇଥିପାଇଁ କରୁଛନ୍ତି, କିମ୍ବା ଆଇଦର ବିଭିନ୍ନ ପ୍ରକାର ଆଶା ଅଛି, ଆପଣ କରୁଛନ୍ତି। ତ କୃଷ୍ଣ କହୁଛନ୍ତି, ନା ମୁଁ କିଛି ବନ୍ଧନରେ ଅଛି, ନା ମୋର କିଛି ଆଶା ଅଛି, କିନ୍ତୁ ତଥାପି ମୁଁ ସବୁବେଳେ ପାଇଁ କାର୍ଯ୍ୟ କରୁଛି। यदि हि अहं न वर्तयेतां जातु कर्माणि अतीन्द्रियां मम वर्त्मानुवर्तन्ते मनुष्या पार्थ सर्वशः। Translation.
For if I ever failed to engage in carefully performing prescribed duties, O Partha, certainly all men would follow my path.
ତ କହୁଛନ୍ତି, ଆକ୍ଚୁଆଲି ଯଦି ମୁଁ କାର୍ଯ୍ୟ ନ କରି ବସିକି ରହିବି ନା, ତାହେଲେ ସମସ୍ତେ ମୋରି ହିଁ ରାସ୍ତା ସମସ୍ତେ ଫଲୋ କରିବେ। ତେଣୁ ସେଇଥିପାଇଁ ମୁଁ କଣ କରୁଛି ନା ବିଭିନ୍ନ ପ୍ରକାର କାର୍ଯ୍ୟରେ ଲିପ୍ତ ହେଇକି ରହୁଛି। ତେଣୁ ସାଧାରଣତଃ ଦେଖନ୍ତୁ, ଭଗବାନ ବି ଯେତେବେଳେ ଆସୁଛନ୍ତି ନା, ବହୁତ ପ୍ରକାରର ଏକ୍ଜାମ୍ପଲ ସେଟ୍ କରିକି ଦେଖାଉଛନ୍ତି। ତେଣୁ ଏବେ ଦେଖିବା ଯେ ଦେଖନ୍ତୁ, ସେଇଥିପାଇଁ ଭଗବାନ ବି ଦେଖେଇଲେ ଯେ ଗୁରୁ ଗ୍ରହଣ କରିବାର ଆବଶ୍ୟକ ଅଛି, ଗୁରୁ ଗ୍ରହଣ କରିବାର ଆବଶ୍ୟକ ଅଛି ଜୀବନରେ। ଆଉ ସାଧାରଣତଃ ଦେଖନ୍ତୁ, ଗୁରୁ ଗ୍ରହଣ କେବଳ ମନୁଷ୍ୟ ଜୀବନରେ ହୁଏ, ଆଉ କୌଣସି ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକ ନାହିଁ। କାରଣ ତାଙ୍କର ଲକ୍ଷ୍ୟ କଣ? ଅନ୍ୟ ଜୀବଙ୍କର ଲକ୍ଷ୍ୟ କଣ? ହଁ? କର୍ମ କରିବା। କଣ ଚାରିଟା ଜିନିଷ କଣ? ଆହାର, ନିଦ୍ରା, ଭୟ, ମୈଥୁନ। କେବଳ ତାଙ୍କର ସେଇଥିରେ ହିଁ ଲକ୍ଷ୍ୟ। କିନ୍ତୁ ସାଧାରଣତଃ ମନୁଷ୍ୟ ଜୀବନରେ ଜଣେ ଗୁରୁ ଧାରଣ କରିକି ଏବେ ଭଗବାନଙ୍କ ଧାମକୁ ଯାଇପାରିବ, ଏଇ ଯୋଉ 84 ଲକ୍ଷ ଯୋନିରୁ ଉଦ୍ଧାର ହେଇପାରିବ। ତେଣୁ ସେଇଥିପାଇଁ ସାଧାରଣତଃ ଗୁରୁ ଧାରଣ କରିବାର ପ୍ରୋସେସ ଅଛି। ତେଣୁ ସେଇଥିପାଇଁ ଦେଖନ୍ତୁ, ଏବେ ଯୋଉ ଚାରିଟା ସମ୍ପ୍ରଦାୟ ଅଛି, ଇଏ ସମ୍ପ୍ରଦାୟ କଣ ନା ଇଏ ହଉଛି ବିଷ୍ଣୁ ସମ୍ପ୍ରଦାୟ କୁହାଯାଏ। ତ ଏଇ ଯୋଉ ଚାରିଟା ସମ୍ପ୍ରଦାୟ, ଇଏ ହଉଛି ଅଥେଣ୍ଟିକ, ଇଏ ପଦ୍ମ ପୁରାଣରେ ଦିଆଯାଇଛି। ହେଲା, କଣ କଣ ଚାରିଟା ସମ୍ପ୍ରଦାୟ ଅଛି, କିଏ କିଏ କହିପାରିବେ କୁହନ୍ତୁ?
ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ମଧ୍ୟ
ହଁ, ତ ପ୍ରଥମେ ହେଲା କଣ ନା ଶ୍ରୀ ସମ୍ପ୍ରଦାୟ। ତ ଏଠି ଦେଖନ୍ତୁ, ଫାଷ୍ଟ ଏଠି ଅଛି କଣ ନା ଲର୍ଡ ବ୍ରହ୍ମା, ତାପରେ ମଧ୍ୱାଚାର୍ଯ୍ୟ। ଇଏ କୋଉ ସମ୍ପ୍ରଦାୟ? ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟ। ତାପରେ ଏବେ ସେକେଣ୍ଡରେ ଆସିଲେ କିଏ ନା ଶ୍ରୀ ସମ୍ପ୍ରଦାୟ। ତ ଶ୍ରୀ ସମ୍ପ୍ରଦାୟ, ତାଙ୍କର ଆଚାର୍ଯ୍ୟ କିଏ ନା ରାମାନୁଚାର୍ଯ୍ୟ। ଠିକ ଅଛି। ତାପରେ ଏବେ କିଏ? ରୁଦ୍ର ସମ୍ପ୍ରଦାୟ। ତାଙ୍କର ଗୁରୁ କିଏ ନା ଶିବଜୀ, ରୁଦ୍ର ସମ୍ପ୍ରଦାୟ। ତାପରେ ତାଙ୍କର ବିଷ୍ଣୁ ସ୍ୱାମୀ ହେଲେ ଗୁରୁ। ତ ସେମିତି ତାପରେ କିଏ? ଚତୁଷ୍କୁମାର ସମ୍ପ୍ରଦାୟ। ଏ ଚତୁଷ୍କୁମାର କିଏ ଥିଲେ କହିଲେ? ବ୍ରହ୍ମାଙ୍କର ଚାରି ଜଣ ପୁତ୍ର, ସନତ, ସନତ କୁମାର, ସନନ୍ଦନ, ସନାତନ। ତ ଏଇ ଯୋଉ ଚାରି ଜଣ, ଇଏ ହେଲେ ଚତୁଷ୍କୁମାର। ତ ଇଏ ହେଲା ଚତୁଷ୍କୁମାର ସମ୍ପ୍ରଦାୟ। ତ ତାଙ୍କର ଆଚାର୍ଯ୍ୟ କିଏ ନା ନିମ୍ବାରକ ଆଚାର୍ଯ୍ୟ। ଠିକ ଅଛି। ତ ଏବେ ଯିବା ଯେ ସାଧାରଣତଃ ଆମେ ଯୋଉ ଦେଖିଲେ ଯେ ଏଇ ଚାରିଟା ସମ୍ପ୍ରଦାୟ, ତ ଆମେ କୋଉ ସମ୍ପ୍ରଦାୟରେ ଆସୁଛନ୍ତି? ବ୍ରହ୍ମ ମଧ୍ୟ ଗୌଡୀୟ ସମ୍ପ୍ରଦାୟରେ। ତ ଏବେ କାହାକୁ କାହାକୁ ଇଚ୍ଛା ଯେ ଆମକୁ ବି ଦୀକ୍ଷା ନବା ଦରକାର? କାହାକୁ କାହାକୁ ଇଚ୍ଛା ଅଛି? ଖାଲି ଜବରଦସ୍ତି ହାତ ଟେକିଲେ, ପ୍ରଭୁ ଡାକିଲେ ହାତଟା ନ ଟେକିଲେ ବି ଅସୁବିଧା ହବ, ବସିଗଲେ ବି ଅସୁବିଧା, ତେଣୁ ହାତ ଟେକିବାକୁ ପଡିବ। ତ କେତେ ଜଣ ଭାବୁଛନ୍ତି ଯେ ଆପଣ ଯୋଉ ରୁଲସ ଆଣ୍ଡ ରେଗୁଲେସନ ଅଛି ଜୀବନ ସାରା କରିପାରିବେ?
କିନ୍ତୁ ସମସ୍ତେ ତ ବୈଷ୍ଣବରେ ମାନେ ଗୋଟିଏ ସମ୍ପ୍ରଦାୟରୁ ଚାରିଟା ଚାରିଟା ସମସ୍ତେ ବୈଷ୍ଣବ।
ହଁ ହଁ ହଁ, ଇଏ ପରା ମାନେ ସାଧାରଣତଃ ଏକୁ କୁହାଯାଏ ବୈଷ୍ଣବ ସମ୍ପ୍ରଦାୟ, ମାନେ ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ ଚାରିଟା ସମ୍ପ୍ରଦାୟ। ବୁଝିପାରିଲେ ନା? ବିଷ୍ଣୁଙ୍କୁ ପ୍ରାପ୍ତି ହେବା ପାଇଁ ଚାରିଟା ସମ୍ପ୍ରଦାୟ, ବୁଝିପାରିଲେ ନା? ତ ଇଏ ହଉଛି କଣ ନା ଚାରିଟା ସମ୍ପ୍ରଦାୟ। ତ ଏଇ ଯୋଉ ଚାରି ସମ୍ପ୍ରଦାୟରେ ଆମେ ଦେଖିଲେ, ତ ସାଧାରଣତଃ ଏବେ ଆମେ ଦେଖିବା ଯେ କାହାକୁ ସାଧାରଣତଃ ଆମେ ଯଦି ଦୀକ୍ଷା ନଉଛନ୍ତି, ତାହେଲେ ଦୀକ୍ଷାରେ ଏବେ କଣ କଣ ପ୍ରୋସେସ ରହେ। କାରଣ ଆପଣ ଏଇ ସବୁ ଜିନିଷ ସବୁ ଜାଣିଥିବେ, ପ୍ରାୟ ଯେତେ ଭକ୍ତ ଆସୁଛନ୍ତି ରେଗୁଲାର ବେସିସରେ ଆମେ ଡିସ୍କସନ କରୁଛନ୍ତି ଯେ ଏଇ ଚାରି ସମ୍ପ୍ରଦାୟ ଅଛି, ଚାରି ସମ୍ପ୍ରଦାୟ ଅଛି। କିନ୍ତୁ ସାଧାରଣତଃ ଆମେ ଏବେ ଡିସ୍କସ କରିବା ଯେ ସାଧାରଣତଃ ଆମେ ଧର ଯୋଉ ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି, ତାହେଲେ କଣ କରିବା ପାଇଁ ପଡିବ। ତ ଫାଷ୍ଟ ଜିନିଷ ହଉଛି, ଆପଣ କହିଲେ ଯେ ଆପଣଙ୍କୁ ଦୀକ୍ଷା ନେବାକୁ ଇଚ୍ଛା ଅଛି, କିନ୍ତୁ କେତେ ଜଣଙ୍କୁ କନଫିଡେନ୍ସ ଆସୁଛି ଯେ ଜୀବନ ସାରା ପାଇଁ ମୁଁ ସେ ନୀତି ନିୟମ ପାଳନ କରିପାରିବି? ତୁମକୁ କନଫିଡେନ୍ସ ଆସୁଛି କଣ ନୀତି ନିୟମ ପାଳନ କରିପାରିବ? କଣ କହିଲ? ଫୋର ରେଗୁଲେଟିଭ ପ୍ରିନ୍ସିପଲ। ଆଚ୍ଛା, ପାଳନ କରିଦବ ଜୀବନ ସାରା। ତୁମେ ତ କଲେଜ ବି ଯାଇନ ଏଯାଏଁ, ରିଏଲ ଗେମ୍ ସେଇଠି ଷ୍ଟାର୍ଟ ହବ।
ଏବେ ସ୍କୁଲର ବାପା ଅଛ, ସାର୍ ମାରୁଛନ୍ତି, ସେଥିପାଇଁ ଚୁପଚାପ ଅଛ। କଲେଜ ଗଲା ପରେ ତାପରେ କିଏ ଫୋର ରେଗୁଲେଟିଭ, କିଏ ସେ ମାଳ ଫାଳ କୋଉଠି ଥୋଇ ଦେଇ ପଳେଇବ କୁଆଡେ। ତ କେତେ ଜଣ କନଫିଡେନ୍ସ ଅଛି ଯେ ଜୀବନ ସାରା ମୁଁ ଆଟଲିଷ୍ଟ 16 ମାଳା କରିଦେବି? ଯିଏ 16 ମାଳା ଏଯାଏଁ କରୁ ବି ନା, ସେ ହାତ ଟେକିଲେ ଆମେ 16 ମାଳା କରିଦେବୁ। ତ ଆପଣ ସବୁ 16 ମାଳା କରୁ, ଆପଣ 16 ମାଳା କରୁଛନ୍ତି? ଆପଣ କରୁଛନ୍ତି 16 ମାଳା? ଦେଖୁନାହାନ୍ତି, ଯିଏ 16 ମାଳା କରୁନାହାନ୍ତି, କହୁଛନ୍ତି ମୁଁ ଜୀବନ ସାରା 16 ମାଳା କରିବି। ଆରେ, ଓଭର କନଫିଡେନ୍ସ କୋଉ ଟାଇପର ଆପଣ ଖାଲି ଦେଖନ୍ତୁ। କେତେ ମାଳା ଏବେ କରୁଛନ୍ତି? ନା, କରିବା କଥା ଅଲଗା, 16 କରିବା କଥା ଅଲଗା। ତ ତେଣୁ 16 ଜୀବନ ସାରା କରିପାରିବେ ଆପଣଙ୍କର ଯେକୌଣସି ବି ଅବସ୍ଥା, ଯାହା ବି ଅବସ୍ଥା ଯାଉ, 16 ମାଳା ଆପଣ କରିବାକୁ ପଡିବ। କେତେ ଜଣଙ୍କର କନଫିଡେନ୍ସ ଅଛି? ଆଉ ସାଧାରଣତଃ ଜାଣିଛନ୍ତି କି, ସବୁଠୁ ଷ୍ଟାଟିଷ୍ଟିକ୍ସ ହିସାବରେ ଇସ୍କନର ଯେତେ ଦୀକ୍ଷା ହେଇଛି, ଏବେ 50% ଭକ୍ତ 16 ମାଳା କରୁନାହାନ୍ତି। ସାଧାରଣତଃ ଆପଣ ଦୀକ୍ଷା ନେଇଯାଆନ୍ତୁ, ତାପରେ କହିବେ ସଂଗ୍ରାମ ପ୍ରଭୁ, ମୁଁ ବି ଦୀକ୍ଷା ନେଇଛି, ଇଏ ନେଇଛି, ଇଏ କହିବେ, ମୁଁ ଆସିକି ବସି ଶୁଣିବି, ମତେ କହିବେ ଏ କଥା, ମୁଁ ଶୁଣିବି, ମୁଁ ବି ତ ସେତିକି ଲେବୁଲରେ ପହଞ୍ଚେ। ଆପଣ ଦେଖିବେ ଗର୍ବ ଅହଙ୍କାର କେମିତି ଆସିବ। ତାପରେ ଦେଖିବେ, ସାଧାରଣତଃ ଯେତେବେଳେ ନୂଆ ନୂଆ ଆସିବେ, ଭାରି ହମ୍ବଲ ହେଇକି, ପ୍ରଭୁ ଏଇଟା କହୁନାହାନ୍ତି, ସେଇଟା କହୁନାହାନ୍ତି ସେ। ତାପରେ ଆପଣ ଦୀକ୍ଷା ନେଇଗଲେ, ସବୁ ହେଇଗଲେ, ତାପରେ ଆଉ ସାଧାରଣତଃ ମାନିବା ବହୁତ କଷ୍ଟ ହେଇଯାଏ ନା। ତେଣୁ ସେଇଥିପାଇଁ ସାଧାରଣତଃ ଦେଖି ଧୀରେ ଧୀରେ କଣ ହୁଏ ନା, ଗର୍ବ ଅହଙ୍କାର ବହୁତ ଆସିଯାଏ। ସାଧାରଣତଃ ଭକ୍ତ ସଙ୍ଗ ଆଉ କରିବେନି। ତ ଭକ୍ତ ସଙ୍ଗ ନ କଲା ମାନେ ସରିଲା। ଆଁ?
ଦୀକ୍ଷା ପରେ ସମସ୍ତେ ଟ୍ୟୁବଲାଇଟ୍।
ଆପଣ ଦେଖୁନାହାନ୍ତି, ସାଧାରଣତଃ ଅଫିସ ଯେତେବେଳେ ନୂଆ ଜଏନ କରିଥିଲେ ଆପଣ ବେଶୀ ହମ୍ବଲ ଥିଲେ ନା ସିନିୟର ହେଲା ପରେ ବେଶୀ ହେଇଛନ୍ତି? ଦେଖୁନାହାନ୍ତି, ନୂଆ ଦେଖିବେ ଅଫିସ 10ଟା ବେଳେ, ଆପଣ ଯାଇ 9:50ରେ ପହଞ୍ଚିବେ ନା। ଯେ ସାଧାରଣ ଦେଖନ୍ତୁ, ମନୁଷ୍ୟର ତାର ଗର୍ବ ଅହଙ୍କାରଟା ଅଛି ନା। ଦେଖନ୍ତୁ, ସାଧାରଣତଃ ଆମେ ଗୁରୁ ଗ୍ରହଣ କଲେ ଯଦି ଗୁରୁଙ୍କ ଇନଷ୍ଟ୍ରକ୍ସନ ହିସାବରେ ମାନିବା, ତାହେଲେ ସିନା କୃପାଟା ଆସିବ। ତ ଆମେ ଯଦି ନ ମାନିବା, ଆମର ସ୍ୱାଭାବିକ ପ୍ରବୃତ୍ତି ଆମେ ଲଗେଇବା, ତ କଣ କରାଯାଇ ପାରିବ? ଆଉ ଗୋଟେ ସାଧାରଣତଃ ଦେଖନ୍ତୁ, ସାଧାରଣତଃ ଯୋଉ ଆମେ ଯାହା ବି ଦେଖିଛନ୍ତି, ଆଗରୁ କଣ ପ୍ରୋସେସ ଥିଲା ଯେ ପିଲା ଯାଇକି ଗୁରୁକୁଳରେ ରହୁଥିଲେ, ଗୁରୁ ଏବେ ରହୁଥିଲେ, ତାଙ୍କର ଜଷ୍ଟ 20-30 ଜଣ ରହୁଥିଲେ। ତେଣୁ ସେମାନେ ପୁରା ତାଙ୍କର ଇନଷ୍ଟ୍ରକ୍ସନ ପାଳୁଥିଲେ। ଆଉ ସାଧାରଣତଃ କଣ ହୁଏ, ଯେତେବେଳେ ଆପଣ ଗୁରୁ ଦୀକ୍ଷା ନଉଛନ୍ତି, ଆପଣ ଜୀବନ ସାରା କରିବେ, ଏଠି ଦିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ହୁଏ। ଦିଟା ଜିନିଷ କଣ ଇମ୍ପୋର୍ଟାଣ୍ଟ ନା, ଗୁରୁ ଏବେ ତାଙ୍କର ଶିଷ୍ୟଙ୍କ ପ୍ରତି ବହୁତ କରୁଣା ଥିବା ଦରକାର, ବହୁତ କୃପା ଥିବା ଦରକାର। ଆଉ ସେକେଣ୍ଡ କଥା, ଏବେ ଶିଷ୍ୟଙ୍କର ବହୁତ ଶରଣାଗତି ଥିବା ଦରକାର। ଶିଷ୍ୟଙ୍କର ସେତିକି ଶରଣାଗତି ଥିବା ଦରକାର ଆଉ ଗୁରୁଙ୍କର ସେତିକି କୃପା ଥିବା ଦରକାର, ତାହେଲେ ଯାଇ କନେକ୍ସନ ଟା ଠିକ ସେ ରହିବ। କିନ୍ତୁ ସାଧାରଣତଃ ଏବେ ସମୟରେ ଦେଖନ୍ତୁ, ଆଉ ତ ଗୁରୁ କୂଳ ଯୋଉ ସିଷ୍ଟମ, ସେ ସିଷ୍ଟମ ନାହିଁ। ଜଣେ ବ୍ୟକ୍ତି ଡାଇରେକ୍ଟଲି ଯାଇକି ଗୁରୁଙ୍କ ଆଶ୍ରମରେ ରହିବ, ସେ ସିଷ୍ଟମ ନାହିଁ ନା। ତେଣୁ ସେଇଥିପାଇଁ ସାଧାରଣତଃ ଜୀବର କେତେ ବି ସିନସିୟରିଟି ଅଛି, ସେଇ ହିସାବରେ ସେ ଆଗକୁ ବଢିବେ। ଯଦି ସିନସିୟରିଟି ନାହିଁ, ତାହେଲେ ସରିଲା ଅସୁବିଧା। ତେଣୁ ସେଇଥିପାଇଁ ପ୍ରାୟ ସମୟରେ ଆପଣ ଦେଖନ୍ତୁ, ସାଧାରଣତଃ ଦୀକ୍ଷା ନେଲା ପରେ ଧୀରେ ଧୀରେ ଭକ୍ତ ସଙ୍ଗ ନ କଲେ, ପ୍ରାକ୍ଟିସ ନ କଲେ, ଧୀରେ ଧୀରେ ଇଗୋ ଆସିବ, ସବୁ ଜିନିଷ ଚାଲିଯିବ। ବହୁତ ଭକ୍ତ ଅଛନ୍ତି, 16 ମାଳା ତ କରୁନାହାନ୍ତି, ଫୋର ରେଗୁଲେଟିଭ ପ୍ରିନ୍ସିପଲ ବି ପାଳନ କରୁନାହାନ୍ତି। ଏ ଅବସ୍ଥା ବି ହେଇଯାଉଛି। ତେଣୁ ସେଇଥିପାଇଁ ତ ସାଧାରଣତଃ ଯେତେବେଳେ ଆମେ ଦୀକ୍ଷା ନଉଛନ୍ତି, ଆମେ ବହୁତ ଫାର୍ମଲି ଏବେ କନଫିଡେନ୍ସ ଥିବା ଦରକାର ଯେ ମୁଁ ଜୀବନ ସାରା ଏସବୁ କରିପାରିବି, ତାହେଲେ ଯାଇକି ଆଗକୁ ବଢିବା ଦରକାର। ନହେଲେ ସାଧାରଣତଃ ଆଗକୁ ନ ବଢିଲେ, ଆମେ ଯଦି ବହୁତ କେୟାରଲେସଲି ଆମେ ଦୀକ୍ଷା ନେଇଯିବା, ଆଉ ସବୁବେଳେ ପାଇଁ ଦେଖିବେ, ଯେତେବେଳେ ଦୀକ୍ଷା ପ୍ରୋସେସ ଆସିବ, ନିଶ୍ଚିତ ମାତ୍ରାରେ ପରୀକ୍ଷା ଆସିବ, ନିଶ୍ଚିତ ମାତ୍ରାରେ। କେତେ ଆପଣ ଇସ୍କନରେ କନେକ୍ଟ ହେଇଛନ୍ତି, କଣ ହେଇଛନ୍ତି। କାରଣ ଦୀକ୍ଷା ପ୍ରୋସେସରେ ଏବେ କଣ ହେଲା ନା, ଆପଣ ଜେନୁଇନଲି ଏବେ ଗୌଡିଆ ସମ୍ପ୍ରଦାୟରେ ଏବେ କନେକ୍ଟ ହେଲେ। ଏବେ ରାଧାରାଣୀ ଆପଣ ଆକ୍ସେପ୍ଟ କଲେ, ଏବେ ଯାଏ ଆକ୍ସେପ୍ଟ କରିନାହାନ୍ତି ନା ଆପଣଙ୍କୁ। ଅବଶ୍ୟ ଦୀକ୍ଷା ନେଲା ପରେ ବି ଯେ ସାଧାରଣତଃ ଆମେ ଦୀକ୍ଷା ନେଇଗଲେ, ଆକ୍ସେପ୍ଟ କରିଦେଲେ, ଅଫିସିଆଲି you ଆର୍ ସ୍କୁଲରେ ଆଡମିସନ ହେଇଗଲା, ଅଫିସିଆଲି ଏବେ ଯାଏ ଆଡମିସନ ହେଇନି ନା। ତେଣୁ ଅଫିସିଆଲି ଆଡମିସନ ନେଲା ବେଳେ ସାଧାରଣତଃ ବହୁତ ଦେଖିବେ, ଏକ୍ଜାମ ଦେବାକୁ ପଡେ, ଏ କରିବାକୁ ପଡେ, ସେ ଫର୍ମ ଫିଲ୍ଅପ କରିବାକୁ ପଡେ, ଏ କରିବାକୁ ପଡେ, ସେ ତ ସବୁ ରହିବ। ତେଣୁ ସାଧାରଣତଃ ଦେଖିବେ, ଯେତେ ବି ଭକ୍ତ ଦେଖିବେ ଯୋଉମାନେ ଦୀକ୍ଷା ନେଇଛନ୍ତି, ତାଙ୍କୁ ପଚାରିବେ ଯେ ଦୀକ୍ଷା ନେଲା ବେଳକୁ କଣ କଣ ସବୁ ଡିଫିକଲ୍ଟି ହେଇଛି। ନିଶ୍ଚିତ ମାତ୍ରାରେ ସବୁ ଭକ୍ତଙ୍କ କେସରେ ବହୁତ ସାରା ଡିଫିକଲ୍ଟିଜ ଆସିଥିବ। ସେଟା ଜେନୁଇନଲି ଏବେ ଆକ୍ଚୁଆଲି ମାନେ ଦେଖିବେ ଯେ ଏଙ୍କର ସେତିକି ଇଚ୍ଛା ଅଛି କି ନାହିଁ। ଫଟକେ ଆପଣ କଲ୍ ଆସିବ ଯେ କାଲି ବୃନ୍ଦାବନରେ ଦୀକ୍ଷା ଯାଅ। ଆପଣ କହିବେ, ବୃନ୍ଦାବନରେ ପ୍ରଭୁ କହିବେ ନା, ଏଇ ମନ୍ଦିରରେ ହେଲେ ଏଇଠି ପାଖକୁ ଡାକିବେ, ମୁଁ ଯିବି। ବସିଥିବେ ସେମିତି, ସେମିତି ବସିଥିବେ।
ତ ତେଣୁ ସେଇଥିପାଇଁ ତ ସାଧାରଣତଃ ଦୀକ୍ଷା ଯୋଉ ପ୍ରୋସେସ ଅଛି ନା, ତ ଆଉ ସାଧାରଣତଃ ଦୀକ୍ଷା ପ୍ରୋସେସ ସାଧାରଣତଃ ଦେଖନ୍ତୁ ମେଟେରିଆଲ କଣ୍ଡିସନରୁ ବହୁତ ଉପରେ। ଆପଣ ଯେତେବେଳେ ଜେନୁଇନଲି ଏବେ ଇଚ୍ଛା କରିନାହାନ୍ତି ଯେ ମୁଁ ଭୌତିକ ଜଗତ ଛାଡି ଆଧ୍ୟାତ୍ମିକ ଜଗତ ଯିବି, ତାହେଲେ ଆପଣ ଏପଟେ ପୁଅର ଦେହ ଖରାପ, ଏପଟେ ପୁଅର ଏକ୍ଜାମ ଅଛି, ତାପରେ ପୁଅ ଝିଅ ସବୁ ଏକ୍ଜାମ ଛାଡନ୍ତୁ। ଯଦି ଆପଣ ଆଧ୍ୟାତ୍ମିକ ଜଗତ ଯିବାର ଅଛି, ଯଦି ଏଇଠି ଅଛି ତାହେଲେ ପୁଅକୁ ନେଇକି ଏକ୍ଜାମ ଦଉଥାନ୍ତୁ। ସତ କଥା କି ନାହିଁ? ଆମେ ଯେତେବେଳେ ଏକ୍ସକ୍ୟୁଜ ଦିଅନ୍ତି ଯେ ଦୀକ୍ଷା ଏଇ ଦିନ ଯେ ପୁଅର ଦେହ ଖରାପ, ସେ ଝିଅର ଦେହ, ତାମାନେ ଆମେ ଜେନୁଇନଲି ଆମର ଏଇଥିରେ ଆଟାଚମେଣ୍ଟ ଆମର ଯାଇନି, ତ ଆମେ ଆଧ୍ୟାତ୍ମିକ ଜଗତ କୋଉଠି ଯାଇପାରିବା? ତ ସେଇଥିପାଇଁ ତ ସାଧାରଣତଃ ଏବେ ଦେଖିବା ଯେ ସାଧାରଣତଃ ଯେତେବେଳେ ଆମେ ଦୀକ୍ଷା ନଉଛନ୍ତି, ତ ଦୀକ୍ଷା ନେଲା ବେଳେ ସାଧାରଣତଃ କଣ କଣ ପ୍ରୋସେସକୁ ଆମେ ଦେଖିବା ଦରକାର। ଫାଷ୍ଟ ଜିନିଷ ହଉଛି, ଯିଏ ବି ଗୁରୁଙ୍କ ଠାରୁ ଆମେ ଦୀକ୍ଷା ନଉଛନ୍ତି, ସିଏ ଏବେ କଣ ନା ଅଥରାଇଜଡ ହେଇଥିବା ଦରକାର ନା, ଆଉ ଏଇ ପରମ୍ପରାରେ ଆସୁଥିବା ଦରକାର। କିମ୍ବା ପରମ୍ପରା ଯଦି ନ ଆସୁଛନ୍ତି, ସାଧାରଣତଃ ଆମେ ଦୀକ୍ଷା ନେଲେ ତାହେଲେ ସେ କଣ କଲେ, ମାନେ କେବଳ ଫର୍ମାଲିଟିଜ ହେଇଗଲା, ଆମେ ଦୀକ୍ଷା ନେଇଛନ୍ତି, କିନ୍ତୁ ସେମିତି ବହୁତ କିଛି ଆମକୁ ଆଧ୍ୟାତ୍ମିକ ଜଗତ ଯେ ନେଇକି ଯାଇପାରେ ସେମିତି କିଛି କହିହେବନି। ତାପରେ କଣ ନା ଯିଏ ଗୁରୁ ସାଧାରଣତଃ ଶାସ୍ତ୍ରର ସିଦ୍ଧାନ୍ତ ସେ ତ ଜାଣିବା ଦରକାର। ଶାସ୍ତ୍ରର ସିଦ୍ଧାନ୍ତ କଣ? ଶାସ୍ତ୍ରର ସିଦ୍ଧାନ୍ତ କଣ? ଭଗବତ ଗୀତାର ସିଦ୍ଧାନ୍ତ କଣ? ହଁ, ବହୁତ ମାନେ ଭଗବତ ଗୀତାର ସିଦ୍ଧାନ୍ତ କଣ? କେମିତି ଯିବ? ସାଇକେଲ ଚଲେଇ ଚଲେଇ ଆଉ କେମିତି ଯିବ? ତ ଦେଖ, ଭଗବତ ଗୀତାରେ ବି କନକ୍ଲୁଜନ ସେୟା, ଅହಂ ସର୍ବସ୍ୟ ପ୍ରଭୁ ମତ୍ତ ସର୍ବಂ ପ୍ରବର୍ତ୍ତନ୍ତେ ଇତି ମତ୍ତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଶ୍ରୀମଦ୍ ଭାଗବତମରେ କନକ୍ଲୁଜନ ସେୟା, ଏତେ ଚାଂଶ କଲା ପୁଂସ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଇନ୍ଦ୍ରାରି ବ୍ୟାକୁଲମ ଲୋକମ ଭୋଗୟନ୍ତି ମୁଢେ ମୁଢେ। ତ ଦେଖନ୍ତୁ, ଶ୍ରୀମଦ୍ ଭାଗବତମରେ କନକ୍ଲୁଜନ ସେୟା, କୃଷ୍ଣ ସୁପ୍ରିମ, ତ ତାଙ୍କୁ ଭକ୍ତି କରିବାର ଅଛି। ଭଗବତ ଗୀତାରେ ବି କନକ୍ଲୁଜନ ସେୟା, କୃଷ୍ଣ ସୁପ୍ରିମ, ଭକ୍ତି କରିବାର ଅଛି, ବାସ୍ କାମ କଷ୍ଟ। ଆପଣ କୋଉ ଅବସ୍ଥାରେ ଅଛନ୍ତି, କଣ ସ୍ଥିତିରେ ଅଛନ୍ତି, କଣ ଅଛନ୍ତି ନ ଅଛନ୍ତି, ସେଟା ହଉଛି ବହୁତ ବେସିକ ଜିନିଷ। କନକ୍ଲୁଜନ ହେଲା କୃଷ୍ଣ ହଉଛନ୍ତି ସୁପ୍ରିମ, ତାଙ୍କୁ ଭକ୍ତି କରିବାର ଅଛି, ବାସ୍ ଏ ହଉଛି ସିଦ୍ଧାନ୍ତ। ତେଣୁ ସେଇଥିପାଇଁ ସାଧାରଣତଃ ଯିଏ ଯୋଉ ବି କଣ୍ଡିସନରେ ଯାହା ଅବସ୍ଥାରେ ଥାନ୍ତୁ, ସମସ୍ତଙ୍କୁ ଭକ୍ତିରେ ଲଗେଇବାର ଅଛି। ତ ତା ସହିତ କଣ ନା, କିନ୍ତୁ ଭକ୍ତିରେ ତ ଲଗେଇବାର ଅଛି, କିନ୍ତୁ ଭକ୍ତିରେ ଲଗେଇବାର ଅଛି ଯୋଉ ଜେନୁଇନନେସ ଟା ସାଧାରଣତଃ କେମିତି ଜଣା ପଡିବ? କୃଷ୍ଣ ସୁପ୍ରିମ, ତାଙ୍କୁ ଭକ୍ତି କରିବାର ଅଛି, ପୁଣି ଭକ୍ତି କରିବା ପାଇଁ କିଛି ତ ପ୍ରୋସେସ ଅଛି ନା? ନା କିଛି ପ୍ରୋସେସ ନାହିଁ? ଯାହାର ଯାହା ଇଚ୍ଛା ହବ ତା କରିବ? କଣ ଅଛି? କଣ ପ୍ରୋସେସ ଅଛି? ସାଧାରଣତଃ ଦେଖନ୍ତୁ, ଆପଣ ନର୍ମାଲ ଗୋଟେ ଏକ୍ଜାମ ଦେବା ପାଇଁ ଯଦି ଏତିକି ପ୍ରୋସେସ ଅଛି, ତାହେଲେ ଭକ୍ତିରେ ଆଗକୁ ବଢିବା ପାଇଁ ପ୍ରୋସେସ ନାହିଁ? ଆଉ ସବୁ ପ୍ରାୟତଃ ମନରେ ଭାବନ୍ତି କଣ, ଭକ୍ତି କରିବା ପାଇଁ କିଛି ପ୍ରୋସେସ ନାହିଁ, ଯାହା ଇଚ୍ଛା ହେଲା ସେୟା କର। ମନକୁ ଯେତେ ଯାଏଁ ଆସିନି ଆମେ କଣ କ୍ଲାସ ଯିବୁ? ମୋ ମନକୁ ଏମିତି ଆସିଲା। ପ୍ରାୟ ଦେଖୁନାହାନ୍ତି, ଭକ୍ତି କଲା ବେଳେ ନା ସେଇଠି ସବୁବେଳେ ଆସେ, ମୁଁ ମନେ ମନେ ବହୁତ ଭଗବାନଙ୍କୁ ଡାକୁଛି। ସମସ୍ତେ ଦେଖିବେ, ସମସ୍ତେ କହିବେ ମୁଁ ମନେ ମନେ ଭଗବାନଙ୍କୁ ବହୁତ ଡାକୁଛି। ଆମକୁ ଲାଗେ ଯେ କିଛି ରୁଲସ ଆଣ୍ଡ ରେଗୁଲେସନ ବୋଧେ ନାହିଁ। ଆକ୍ଚୁଆଲି ଦେଖନ୍ତୁ, ଭକ୍ତି ପ୍ରକୃତରେ ମନେ ମନେ ଡାକିବା, କିନ୍ତୁ ଷ୍ଟାର୍ଟିଂ ଷ୍ଟେଜରେ ଆପଣ ମନେ ମନେ ଭଗବାନ ଆସି ଯାଉଛନ୍ତି? ଜେନୁଇନଲି ଆପଣ କହିଲେ, ମନେ ମନେ ଆପଣ ଭଗବାନ ଆସୁଛନ୍ତି ନା ଆପଣ ପିଲା, ଘର ଲୋକ ଏସବୁ ଆସୁଛନ୍ତି? ସେଇ ଆକ୍ଚୁଆଲି ଦେଖନ୍ତୁ, ମନରେ ଭଗବାନ ଆସିବା ଇଏ ହଉଛି ବହୁତ ହାଏଷ୍ଟ ଲେବୁଲ ଅଫ ଷ୍ଟେଜ। ସବୁବେଳେ ପାଇଁ ଭଗବାନ ମନରେ ଆସିବା ବହୁତ ହାଏଷ୍ଟ ଲେବୁଲ ଷ୍ଟେଜ। କିନ୍ତୁ ସାଧାରଣତଃ ମନରେ ଆସିବା ପାଇଁ ତାର ତ ବହୁତ କିଛି ପ୍ରାକ୍ଟିସ। ଆଉ ଇଏ ଦେଖନ୍ତୁ, ବହୁତ ଜେନୁଇନ ଲୋକ ହିଁ ୟାକୁ ସବୁ ଆନାଲିସିସ୍ କରିବେ। ବହୁତ ଜଣ ଦେଖିବେ ଆପଣ, ସାଧାରଣତଃ ବହୁତ ଇମୋସନାଲ ଲୋକ, ମୋ ମନରେ ସବୁବେଳେ ତ ଭଗବାନ, ଆଉ କିଛି ଆସୁନି ମୋର, ଆଉ କିଛି ଖାଲି ଜଗନ୍ନାଥ ଆସୁଛି, ଆଉ କିଛି ଆସୁନି। ଏଇ ପ୍ରାୟ କହିବେ ଆଉ ମନରେ ଆଉ କିଛି ଆସୁନି, କେବଳ ଜଗନ୍ନାଥ ଆସୁଛନ୍ତି। ତ ଇଏ ସବୁ କଣ ନା, ଏ ସବୁ ହଉଛି କଣ ନା ଇମୋସନାଲ କଥା। କିମ୍ବା କାଲି ମୁଁ ରାତିରେ ଦେଖିଲି ସ୍ୱପ୍ନ, ଜଗନ୍ନାଥ ଆସିଥିଲେ ଆଉ ବଡି ଚୁରିକି ଖାଇବାକୁ ଦେଇ କଲେ। ଭଗବାନ କିଛି କାମ ନାହିଁ, ଆସି ବଡି ଚୁରି ଖାଇବାକୁ ଦେଲେ। ଆଉ ତା ପରଦିନ କଣ ନା ସେଇ ବଡି ଚୁରା ଖାଉ ଖାଉ ତା ପରଦିନ ପୁଣି ମାଛ ଆଇଲା। ଆସିକି ତ ଇଏ ସବୁ କଣ ନା ଇମୋସନାଲ କଥା। ତେଣୁ ଇମୋସନାଲ ର ଆବଶ୍ୟକତା ଅଛି, କିନ୍ତୁ ଫାର୍ଷ୍ଟ ଷ୍ଟେଜରେ କଣ ନା ରୁଲସ ଆଣ୍ଡ ରେଗୁଲେସନ, ନୀତି ନିୟମ ହିସାବରେ ଚାଲିବାର ଅଛି। ତେଣୁ ସେଇଥିପାଇଁ କଣ ନା strictly follow the principle of disciplic succession and scripture. ତ ସ୍କ୍ରିପଚର ର ନୀତି ନିୟମକୁ ଫଲୋ କରିବାର ଅଛି। ତାପରେ କଣ ନା must have empowered by the Lord or spiritual master. ଦେଖନ୍ତୁ, ବହୁତ ସଂସ୍ଥା ଅଛି, ସେମାନେ ସେଲ୍ଫ ଡିଫାଇନ୍ଡ ଗୁରୁ, ତାଙ୍କୁ କୌଣସି କେହି ହଟେଇ ପାରିବେନି ସାଧାରଣତଃ। କିନ୍ତୁ ସାଧାରଣତଃ ଯୋଉ ସମ୍ପ୍ରଦାୟ ଅଛି, ସମ୍ପ୍ରଦାୟରେ ସେଲ୍ଫ ଡିଫାଇନ୍ଡ ନୁହେଁ, ମୁଁ ଡିକ୍ଲେୟାର କରିଦେଲି ଯେ ଗୁରୁ, ନା ନା, ତାଙ୍କୁ ଏବେ ସେଇ ସ୍ଥାନରେ ବସା ହେଇଛି। ଯଦି ସେଇ ସ୍ଥାନର ଠିକ ହିସାବ ନ କରିବାରେ ତାଙ୍କୁ କାଢି ଦିଆଯିବ। କିନ୍ତୁ ବହୁତ ସଂସ୍ଥା ଦେଖନ୍ତୁ, they are self defined ଯେ ଆମେ ହିଁ ଗୁରୁ, ବାସ୍ କାମ ସରିଲା। କିଏ କରୁଛନ୍ତି ନା ଆମେ କରୁଛୁ, ବୁଝିପାରିଲେ ନା? ତେଣୁ ସେମିତିରେ ସାଧାରଣତଃ କଣ ନା ଜେନୁଇନ ନୁହେଁ। ତା ସହିତ କଣ କି ତାଙ୍କର ସେଠି ଦକ୍ଷତା ଥିବା ଦରକାର ଯେ ଜଣେ ଜୀବକୁ ସାଧାରଣତଃ ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିପାରିଲା ଭଳି ତାଙ୍କର ଦକ୍ଷତା ଥିବା ଦରକାର, ନହେଲେ ସାଧାରଣତଃ କରିପାରିବେନି। ଆଉ ତା ସହିତ କଣ ନା ତାଙ୍କର ଉଦାହରଣଟି ସାଧାରଣତଃ ଶିଖଉଥିବା ଦରକାର, କାରଣ ହୁଏତ ନିଜେ କହୁଥିବେ କିନ୍ତୁ ଆଚରଣ କରୁନଥିବେ, ତା ଦ୍ୱାରା ତ ଠିକ ହବ ନା। ତାପରେ କଣ ନା ସେଲ୍ଫ କଣ୍ଟ୍ରୋଲ ଥିବା ଦରକାର, ଯେମିତି ଆମେ ନେକ୍ଟର ଅଫ ଇନଷ୍ଟ୍ରକ୍ସନରେ ଦେଖୁଛନ୍ତି, ବାଚ ବେଗମ ମନସା କ୍ରୋଧ ବେଗମ, ତ ଯାହା ବି ସବୁ ତାଙ୍କର ଥିବା ଦରକାର ଯଦି ସମସ୍ତଙ୍କୁ ଶିଷ୍ୟ ବନେଇବା ପାଇଁ ଚାହୁଁଛନ୍ତି। ତାପରେ କଣ ନା should strictly preach the truth from the Vedic scripture। ତ ଶାସ୍ତ୍ରରେ ଯାହା କୁହାଯାଇଛି ସାଧାରଣତଃ କହିବା ଦରକାର। ସାଧାରଣତଃ ଯେତେବେଳେ ପ୍ରଭୁପାଦ ଏବେ ଗଲେ, ଏବେ ଆମେରିକା ଯେତେବେଳେ ଗଲେ, ତ ଆମେରିକାରେ ଯାଇ କହିଲେ ଯେ ଏଇ ନୀତି ନିୟମ ପାଳନ କରିବା ଦରକାର। କଣ କଣ? ଚାରିଟା ନୀତି ନିୟମ। କଣ କଣ ନା ଆମିଷ ଭକ୍ଷଣ କରିବା ନାହିଁ, ନିଶା ଦ୍ରବ୍ୟ କରିବେ ନାହିଁ, ଅବୈଧ ସ୍ତ୍ରୀ ସମ୍ପର୍କ କରିବେ ନାହିଁ, ତା ସହିତ କଣ ଜୁଆ ଖେଳିବେ ନାହିଁ। ତ ସେ କହିଲେ ଆଉ କରିବୁ କଣ? ହେଲେ ଆମ ଡେଲିର କାମ ତ ଏଇଆ, ଆଉ କରିବୁ କଣ? କିନ୍ତୁ ପ୍ରଭୁପାଦ ଷ୍ଟ୍ରିକ୍ଟ ହେଇକି ରହିଲେ, ନା ଏଇ ପ୍ରିନ୍ସିପଲ ଫଲୋ ହବା ଦରକାର। ଥରେ ତାପରେ ଆଫ୍ରିକା ଗଲେ, ଆଫ୍ରିକା ଗଲା ବେଳକୁ ସେ କ୍ଲାସ ଦଉଛନ୍ତି, ସେ ଯୋଉ ବସିଛନ୍ତି ସେ ତାର ମଶା ଫସା ଆଣି ଖାଇ ଦଉଛନ୍ତି, ମଶା ମାଛି ଖାଉ। ତ ପ୍ରଭୁପାଦ କହିଲେ ଫିଫ୍ଥ ରୁଲ ହଉଛି କ୍ଲାସରେ ବସିଥିଲା ବେଳେ ମଶା ମାଛି ଖାଇବନି। ତ ଏମିତି ଟାଇପ ର ଲୋକ ଥିଲେ ସବୁ। ତ ଏବେ ଦେଖନ୍ତୁ, ତ ସାଧାରଣତଃ କଣ ନା ଯେ ରୁଲସ ଆଣ୍ଡ ରେଗୁଲେସନ ରେ ବହୁତ ଫିକ୍ସ ହେଇକି ରହିବାର ଅଛି। ଏଇ ହଉଛି ଷ୍ଟାଣ୍ଡାର୍ଡ, କାରଣ ସେଇ ଷ୍ଟାଣ୍ଡାର୍ଡ ଯେତେ ଯାଏ ଫଲୋ ନ କରୁଛନ୍ତି ସାଧାରଣତଃ ଶୁଦ୍ଧତା ତ ଆସିବନି ନା। ତେଣୁ ଯେକୌଣସି ଯେମିତି ଦେଖନ୍ତୁ, ଧୀରେ ଧୀରେ କଳି ଯୁଗର ପ୍ରଭାବ ବଢି ବଢି ଚାଲିଛି। ଆଉ ପ୍ରାୟତଃ ଲୋକ ଦେଖନ୍ତୁ, ଇସ୍କନର ଏଇ ଯେହେତୁ ଚାରିଟା ରୁଲସ ଅଛି, ସେଇଥିପାଇଁ ଲୋକ ସାଧାରଣତଃ ଫଲୋ କରିବା ପାଇଁ ଚାହାନ୍ତି। ଇଭିନ୍ if ଦେଖନ୍ତୁ, ଖାଲି ଯେ ଆମିଷ ଭକ୍ଷଣ କରିବେ ତା ନୁହେଁ, ଆଉ କିଛି ଦିନ ଆଇଲା ପରେ ତାପରେ କହିବେ, ପ୍ରଭୁ ପିଆଜ ରସୁଣ ଛାଡନ୍ତୁ, ଆଉ କେତେ ଦିନ ଖାଇବେ? ତାପରେ ହେଲା ପିଆଜ ରସୁଣ ଛାଡି, ତାପରେ ଏ ଚା ଟା ଏବେ ଛାଡନ୍ତୁ, ଚା ଛାଡି ତାର କଫି ଛାଡନ୍ତୁ, ପାନଟା ଟିକେ ଛାଡନ୍ତୁ। ତ ସବୁ ଛାଡିଲେ। ଫାଷ୍ଟ ଜିନିଷ ହଉଛି ଏବେ ଭେଜିଟେରିଆନ ସାଧାରଣତଃ ଆମର ଯୋଉ 700 କରୋର୍ସ ଅଛନ୍ତି ଯୋଉ ଲୋକ ସଂଖ୍ୟା, ତା ସେଇଥିରେ କେତେ ଜଣ କହିଲେ ଭେଜିଟେରିଆନ? ଆଉ ଭେଜିଟେରିଆନ ସବୁଠୁ ବେଶୀ ସଂଖ୍ୟା ହଉଛି ଭାରତରେ। ଭାରତରେ ସବୁଠୁ ବେଶୀ ଯୋଉ ସାଧାରଣତଃ ୟାର କାଲକୁଲେସନ ଟା ମତେ ଲାଗୁଛି 1 କୋଟି ବି ମିଳିବେନି, କୋଉଠି 4-5 ଲକ୍ଷ ହୁଏତ ମିଳିପାରିବ ବୋଧେ ଭେଜିଟେରିଆନ। ଏବେ ଭେଜିଟେରିଆନ ରୁ ପୁଣି ଆସିବ କଣ ନା ପିଆଜ ରସୁଣ ନ ଖାଉଥିବା କେତେ ଜଣ, ତାପରେ ପୁଣି ପିଆଜ ରସୁଣ ଖାଉଥିବେ, ଚା ପାନ ଆଉ ଇଏ ସବୁ ବି ଖାଉନଥିବେ କେତେ ଜଣ ଆସିବେ। ତେଣୁ ସେଇଥିପାଇଁ ସାଧାରଣତଃ ବହୁତ ଜଣ ଏଇ ରୁଲସ ଆଣ୍ଡ ରେଗୁଲେସନ ଫଲୋ କରିବା ପାଇଁ ଚାହାନ୍ତିନି। କିନ୍ତୁ ସାଧାରଣତଃ ଜଣକୁ ପ୍ୟୁରିଫିକେସନ ହବା ପାଇଁ ତ ସେଇ ଗୁଣ ତ ଗ୍ରହଣ କରିବାକୁ ପଡିବ ନା। ଆଚ୍ଛା, ଠିକ ଅଛି। ଏବେ ହୁଏତ ପ୍ରଶ୍ନ ଆସିବ, ଜଣେ ହୁଏତ ସାଧାରଣତଃ ତାଙ୍କ ନାମ ବି ଭଲ ଅଛି, ବହୁତ କିଛି ଇଏ ଅଛି, ଭଲ କାମ ବି କରୁଛନ୍ତି, ବହୁତ ଲୋକଙ୍କୁ ଖାଇବାକୁ ବାଣ୍ଟୁଛନ୍ତି, ହସ୍ପିଟାଲ ବି ବନେଇଛନ୍ତି, କିନ୍ତୁ ପରମ୍ପରାରେ ଆସୁନାହାନ୍ତି, ତ ତାଙ୍କୁ ଆମେ ଗ୍ରହଣ କରିବା କି ନାହିଁ? ତ ଏଠି ଦେଖନ୍ତୁ, ଧରାଯାଉ ଜଣେ ବହୁତ ଭଲ ବ୍ୟକ୍ତି, ଆପଣ ଗାଁରେ ବହୁତ ଭଲ ବ୍ୟକ୍ତି, ଆପଣଙ୍କର ଏବେ କଣ ଦେହ ଖରାପ ହେଇ, ତାଙ୍କୁ ଯାଇ ପଚାରି ମେଡିସିନ ଖାଇବେ? ସେ କିନ୍ତୁ ଡକ୍ଟର ନୁହନ୍ତି, ଅଥରାଇଜଡ ନୁହେଁ, ତାଙ୍କୁ ପଚାରିକି ଆପଣ ମେଡିସିନ କେବେ ଖାଇବେ? ଖାଇବେନି। ତ ସେମିତି ଟାଇପର ସାଧାରଣତଃ ଆମେ ଯେତେବେଳେ ଯେ ଦୀକ୍ଷା ନଉଛନ୍ତି, ଆଉ ଦୀକ୍ଷାରେ ଯେତେବେଳେ ଆମ ଲକ୍ଷ୍ୟ ହଉଛି ଆମେ ଆଧ୍ୟାତ୍ମିକ ରାସ୍ତାରେ ଆଗେଇବା, ସାଧାରଣତଃ ସେତେବେଳେ କଣ ନା ଯିଏ ପରମ୍ପରାରେ ଆସିଥିବେ ତାଙ୍କୁ ହିଁ ଗ୍ରହଣ କରିବା ଦରକାର। ତ ପ୍ରାୟ ସମୟରେ ତ ସାଧାରଣତଃ କଣ ହୁଏ, ଏଇ ଯୋଉ ଗୁରୁ ଆମେ ଗ୍ରହଣ କରନ୍ତି, ତ ଏବେ ଦେଖିବାକୁ ପଡିବ ଯେ ସାଧାରଣତଃ ଆପଣ କେତେବେଳେ ସାଧାରଣତଃ ଗୁରୁ ଗ୍ରହଣ କରିବା ପାଇଁ ଚାହିଁବେ, ବୁଝିପାରିଲେ? ତ ଫାଷ୍ଟ ଜିନିଷ ହଉଛି ଆପଣ ଯେତେବେଳେ ଆସୁଛନ୍ତି, ଫାଷ୍ଟ ଭକ୍ତି ସିନସିୟରଲି କରିବା ଦରକାର। ଆଟଲିଷ୍ଟ କେତେ ବର୍ଷ କରିବା ଦରକାର? କେତେ ବର୍ଷ ଆପଣ ଭକ୍ତି କରିବା ଦରକାର?
2 ଇୟର୍ସ। ଏଇ ଯୋଉ 2 ଇୟର୍ସ ରେ ଭଲ କି ଭକ୍ତି କଲେ ମାନେ କଣ? ଆଁ? ନା, ସେ ଯୋଉ ପ୍ରାକ୍ଟିସ ରେ କଣ କଣ ମାନେ ଅଛି, ସେ ପ୍ରାକ୍ଟିସ ରେ କଣ ଅଛି?
ରେଗୁଲାର ଭକ୍ତ ସଙ୍ଗ କରିବା।
ଆଚ୍ଛା, ଠିକ। ଆଉ କଣ? ଚାଣ୍ଟିଂ। କେତେ ମାଳା?
16 ମାଳା।
ଡେଲି ନା ଦିନେ ଦିନେ? ଠିକ ଅଛି। ତା ସହିତ ସେବା। କଣ ସେବା କରିବେ? ବୈଷ୍ଣବ ସେବା। କଣ ବୈଷ୍ଣବ ସେବା କରିବେ? କୃଷ୍ଣଙ୍କୁ ପୂଜା କରି ଆସିକି। ଆଚ୍ଛା, ଠିକ ଅଛି, ସେବା। ତାପରେ ସାଧନା କିନ୍ତୁ କରିବେନି। ସାଧନା, ସେ ସାଧନାରେ କଣ କଣ ରହିଲା? ନା, ଫୋର ରେଗୁଲେଟ ଟା ପୁରା ଡିଟେଲ୍ସ ରେ କହୁନୁ। ଫୋର ରେଗୁଲେଟିଭ ପ୍ରିନ୍ସିପଲ ପାଳନ କଲେ ତ ତା ସହିତ ମାଳା ପ୍ରତ୍ୟେକ ଦିନ 16 ମାଳା କଲେ। କେତେବେଳେ? ରାତି 12ଟା ସୁଦ୍ଧା? କେତେଟା ସୁଦ୍ଧା? ସକାଳ କେତେଟା ସୁଦ୍ଧା? ସକାଳୁ ତ ଯେତେବେଳେ କହିଲେ ସକାଳ, ଦିନ 4ଟା ବେଳେ ବି ଲୋକ କହୁଛନ୍ତି ସକାଳ। ସେଇଥିପାଇଁ ଇଂଲିଶରେ କରିଦିଆଗଲା, ଯେତେବେଳେ ଫାର୍ଷ୍ଟ ଟାଇମ ଦେଖିବେ କହିବେ ଗୁଡ ମର୍ଣ୍ଣିଂ, ରାତିରେ ବି ଦେଖିଲେ କହିବେ ଗୁଡ ମର୍ଣ୍ଣିଂ। କନସେପ୍ଟ ତାଙ୍କର ବହୁତ କ୍ଲିୟର। ତ ସକାଳେ ମାନେ କେତେଟା ବେଳେ? ଆଁ? କେତେଟା ବେଳେ? ଦେଖୁନାହାନ୍ତି, ଆଉ କହୁନା, କାରଣ ଆପଣ ନିଜ ଭିତରେ କନଫିଡେନ୍ସ ନାହିଁ। ଆମେ ତ ସକାଳୁ କରୁନାହାନ୍ତି, ଆଉ ପଚାରିଲେ କଣ ହବ? 4ଟା ଭିତରେ, 6ଟା ହେଲେ ଆଉ ହବନି। ଠିକ ଅଛି। ତ କେତେଟା ଭିତରେ ସାଧାରଣତଃ ଜପ କରିବେ? କନଫିଡେନ୍ସ ଆପଣ ଏଇଥିପାଇଁ ନା ଆପଣ କରୁ ହିଁ ନାହାନ୍ତି, ସେଇଥିପାଇଁ କନଫିଡେନ୍ସ ଆସୁନି। କେତେଟା ଭିତରେ ସାଧାରଣତଃ ଜପ କରିବେ? 8ଟା ଭିତରେ। ଠିକ ଅଛି। ତ ଆଟଲିଷ୍ଟ ସକାଳେ କିଛି ମାଳା ହଉଥିବା ଦରକାର, ସକାଳେ ଉଠୁଥିବା ଦରକାର। ସକାଳେ ଉଠୁନଥିବେ ଆପଣ, 10ଟା ବେଳେ ଉଠୁଥିବେ, 11ଟାରେ ଉଠୁଥିବେ, 8ଟାରେ, 9ଟାରେ ଉଠୁଥିବେ, ସେଥିରେ କଣ ଭକ୍ତିରେ ଆପଣ ଆଗକୁ ବଢେଇ ପାରିବେ? ସେଥିରେ ଭକ୍ତିରେ ଆଗକୁ ବଢି ପାରିବେ? ତେବେ ଦେଖନ୍ତୁ, ତେଣୁ ସେଇଥିପାଇଁ 16 ମାଳା ହଉଥିବା ଦରକାର। ତ ତା ସହିତ ଭକ୍ତ ସଙ୍ଗ ସବୁଠୁ ଇମ୍ପୋର୍ଟାଣ୍ଟ। କଣ କହିଲେ? ଭକ୍ତ ସଙ୍ଗ। ଭକ୍ତ ସଙ୍ଗ ଯଦି ନ ହବ ନା, ଦେଖିବେ ଆପଣ ମାଳା କୁଆଡେ ଯାଇକି ରହିବ, ମାଳା କୋଉ ଡ୍ରୟର ଭିତରେ ରହି ଆଉ ଖୋଜି ଖୋଜି ପାଇବେନି ବର୍ଷେ ପରେ। ବହୁତ ଏମିତି ହବ। ତ ତେଣୁ ସେଇଥିପାଇଁ ରେଗୁଲାର ଭକ୍ତ ସଙ୍ଗ ହବା ଦରକାର। ତ ତା ସହିତ ମାଳା ଜପ କରିବା ଦରକାର। ତା ସହିତ ସାଧାରଣତଃ କଣ କହିଲେ, ରୂପ ଗୋସ୍ୱାମୀ କହିଲେ ଯେ ଭକ୍ତିର 64 ଅଙ୍ଗରୁ 5ଟା ଅଙ୍ଗ ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। କଣ 5ଟା ଅଙ୍ଗ? ଆଁ? କେହି କ୍ଲାସ ଶୁଣୁନାହାନ୍ତି, ସେଇଥିପାଇଁ ତ ମୁହଁ ତଳକୁ ପୋତି ଯାଉଛି। କୁହାହେନି ଏସବୁ, କେହି କ୍ଲାସ ଶୁଣୁନାହାନ୍ତି। କଣ କଣ 5ଟା ଅଙ୍ଗ? ହଁ, ABCD ନା, ବସିକି ABCD ସବୁ ବସିକି ଶୁଣିବା ଏଠି। ଆଉ ABCD, ABCD, FGH, ଏଇ ସବୁ ଗୀତ ଚାଲିବ ABCD।
ସପ୍ତାହ ଗୋଟେ ଥର।
5ଟା ହଉଛି ଭକ୍ତିର ବହୁତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରଥମ ଅଙ୍ଗ ହଉଛି ଭକ୍ତ ସଙ୍ଗ। ପ୍ରଥମ ଅଙ୍ଗ ହଉଛି କଣ ନା ଭକ୍ତ ସଙ୍ଗ। ତାପରେ ନାମ ଜପ। ନାମ ଜପ ଫାର୍ଷ୍ଟ ହଉଛି ଭକ୍ତ ସଙ୍ଗ, ତାପରେ ହଉଛି କଣ ନା ନାମ ଜପ, ତାପରେ ପ୍ରସାଦ ସେବନ। ଖାଲି ତ ପ୍ରସାଦ ଆଇଲା କଥା, ଆଉ ପ୍ରସାଦ ଖାଇକି ଶୁଅ, ତାପରେ ଯାଉଛି। ବର୍ଷା ଦିନ ତ ହେଲାଣି, ପକୋଡାଟା ହଉ ହେଲା, ତାପରେ ଯାହା ହଉଛି ନ। ତାପରେ ଫାର୍ଷ୍ଟ ହେଲା ଭକ୍ତ ସଙ୍ଗ, ତାପରେ ହଁ ଜପ, ତାପରେ ଭାଗବତ ଶ୍ରବଣ, ତାପରେ ହଉଛି ଭାଗବତ ଶ୍ରବଣ, ତାପରେ ହଉଛି ମଥୁରା ବାସ। ମଥୁରା ବାସ ମାନେ ହଉଛି ସାଧାରଣତଃ ଆଧ୍ୟାତ୍ମିକ ଧାମକୁ ଯିବା। ତାପରେ ହଉଛି ଭଗବାନଙ୍କ ସେବା। ତାପରେ ଭଗବାନଙ୍କ ସେବା। ଆଇଦର ଆପଣ ସେଠି ମେନସନ ସେ କରିଛନ୍ତି ଯେ କୃଷ୍ଣଙ୍କର ଅର୍ଚ୍ଚ ବିଗ୍ରହ ପୂଜା କରିବେ, ଏସବୁ ସେବା ତ କିମ୍ବା ଆମେ ସେବା ଲଗେଇ ପାରିବା। ତ ଇଏ ହଉଛି 5ଟା ମୁଖ୍ୟ ଅଙ୍ଗ। ତ ଏ ଯଦି ଅଙ୍ଗରୁ କୌଣସି ବି ଅଙ୍ଗ ନଷ୍ଟ ହେଇଯାଏ, ତାହେଲେ ଭକ୍ତିରେ ସାଧାରଣତଃ ଆଗକୁ ବଢିବା ବହୁତ କଷ୍ଟ। ଆଉ ପ୍ରଥମ ଅଙ୍ଗ ସାଧାରଣତଃ କଣ କହିଲେ ନା ଭକ୍ତ ସଙ୍ଗ। ତାପରେ କଣ ନା ଭଜନ। ଭଜନ ଯଦି ନ କଲେ ତାହେଲେ ଆଗକୁ ବଢି ପାରିବେ। ତ ତାପରେ ଏବେ ଦେଖନ୍ତୁ, ସାଧାରଣତଃ ଆମେ ଯେତେବେଳେ ଭକ୍ତିରେ ଆଗକୁ ବଢୁଛନ୍ତି ନା, ଭକ୍ତିରେ ବି ସ୍ତର ଅଛି, ଭକ୍ତିରେ ବି ସ୍ତର ଅଛି। ସାଧାରଣତଃ ଭକ୍ତିରେ ପ୍ରେମ ପ୍ରାପ୍ତ ହବା ଯାଏଁ ତ ବହୁତ ସାରା ସ୍ତର ଅଛି। କଣ କଣ ସ୍ତର ଅଛି? ଉତ୍ତମ, ମଧ୍ୟମ, ଅଧମ, ଅଧମ, ଗଧମ ଅଛି। ସାଧାରଣତଃ ଭକ୍ତିରେ ଯେତେବେଳେ ଆପଣ ବଢିବେ ତ ବହୁତ ସାରା ସ୍ତର ଅଛି। ତ କଣ କଣ ସ୍ତର? ପ୍ରେମ ପ୍ରାପ୍ତ ହବା ଯାଏଁ ବହୁତ ସାରା ସ୍ତର ଅଛି ନା? କଣ କଣ ସ୍ତର? ଫାର୍ଷ୍ଟ ଅଥ ସାଧୁ ସଙ୍ଗ। ଫାର୍ଷ୍ଟ ହବ କଣ ନା ସାଧୁ ସଙ୍ଗ। ତ ସାଧୁ ସଙ୍ଗ ଯେତେବେଳେ ହବ ତ ତାପରେ କଣ ହବ? ଅଥ ଏବେ ସାଧୁ ସଙ୍ଗ ହେଲା, ତାପରେ କଣ ହବ? ଆଁ? ବସି କଥାବାର୍ତ୍ତା। ଆଁ?
ଭକ୍ତ ସଙ୍ଗ, ତାପରେ ଭଜନ କ୍ରିୟା, ତାପରେ ଆପଣ ଜପ କରିବେ ନା। ଜପ କଲା ପରେ ତାପରେ ଅନର୍ଥ ନିବୃତ୍ତି। ଏଇ ଭଜନ କ୍ରିୟା ଆଉ ଅନର୍ଥ ନିବୃତ୍ତିର ବହୁତ ଲମ୍ବା ଟାଇମ। ସାଧାରଣତଃ ସାଧୁ ସଙ୍ଗ ହେଲା ପରେ ତାପରେ ସାଧାରଣତଃ ଆପଣ ଆଜ୍ଞା।
ନାରଦ ଭକ୍ତି ସୂତ୍ର ଅଛି।
ହଁ।
କେମିତି ଏଟା କେମିତି difference?
Same. ତ ଏବେ ଫାଷ୍ଟ ହେଲା କଣ ନା ଭକ୍ତ ସଙ୍ଗ। ଭକ୍ତ ସଙ୍ଗ ହେଲା ପରେ ଭଜନ କ୍ରିୟା। ଭଜନ କ୍ରିୟା ହେଲା ପରେ ଆକ୍ଚୁଆଲି ଅନର୍ଥ ନିବୃତ୍ତି ହବ। ଆଉ ଏଇ ଯୋଉ ଅନର୍ଥ ନିବୃତ୍ତି ନା ବହୁତ ଲମ୍ବା ସମୟ ଲାଗେ, ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବହୁତ ଅଲଗା ଅଲଗା ଟାଇମ ପିରିୟଡ ନେଇପାରେ। ଆଉ ଏଇ ଯୋଉ ଅନର୍ଥ ନିବୃତ୍ତିରୁ ଭକ୍ତ ସଙ୍ଗ ଯାଏ, ସାଧାରଣତଃ ୟା ଉପରେ ପୁଣି ଲେଖିଲେ କିଏ ନା ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର। କଣ ଲେଖିଲେ ନା ମାଧୁର୍ଯ୍ୟ କାଦମ୍ବିନୀ। ତ ସାଧାରଣତଃ ଦେଖନ୍ତୁ, ଆମେ ସମସ୍ତେ କୋଉ ଷ୍ଟେଜରେ ଏବେ ଅଛନ୍ତି? ଆଁ? ସାଧୁ ସଙ୍ଗ, ଭଜନ କରିବାରି ନାହିଁ, ଭଜନ କରୁନାହାନ୍ତି। ଆଉ ତାହେଲେ ସାଧୁ ସଙ୍ଗରେ କେମିତି ରହିଲେ? ସାଧୁ ସଙ୍ଗ, ତାପରେ ନେକ୍ସଟ ଷ୍ଟେପ କଣ? ଭଜନ କ୍ରିୟା। ଭଜନ କ୍ରିୟାର ନେକ୍ସଟ ଷ୍ଟେପ। ତ କୋଉ ଷ୍ଟେଜରେ ଆମେ ଅଛନ୍ତି? ଭଜନ କ୍ରିୟା ଓ ଅନର୍ଥ ନିବୃତ୍ତି ମଝିରେ ଅଛି ନା? ଅନର୍ଥ ନିବୃତ୍ତି ହେଇନି, ଏପଟେ ଭଜନ ବି ହଉଛି। ତ ଏଇ ଭଜନ କ୍ରିୟାରୁ ଅନର୍ଥ ନିବୃତ୍ତି, ଏଇ ଯୋଉ ଲମ୍ବା ଷ୍ଟେଜ, ଆଉ ସମସ୍ତେ ଦେଖନ୍ତୁ ଦ୍ୱନ୍ଦ୍ୱରେ ଅଛନ୍ତି, କେମିତି ଆମର ପ୍ୟୁରିଫିକେସନ କାହିଁକି ହଉନି, ଭକ୍ତ ସଙ୍ଗ କାହିଁକି ହଉନି, ଖରାପ ଅଭ୍ୟାସ ଏଯାଏଁ କଣ ପାଇଁ ଯାଉନି, ଏବେ ଯାଏଁ ବି ଅନର୍ଥ ନିବୃତ୍ତି। ତା ମାନେ କଣ? ଅନର୍ଥ ମାନେ କଣ? ଆଁ? ଯୋଉ ଜିନିଷରେ ଅର୍ଥ ନାହିଁ, ସେଇ ଜିନିଷ ଗୁଡା ଆମ ପାଖରେ ଅଛି। ଅନର୍ଥ, ତାର ଅର୍ଥ କିଛି ନାହିଁ। ସେଇ ଜିନିଷ ଗୁଡା ଆମ କାମ, କ୍ରୋଧ, ଲୋଭ, ମୋହ, ମଦ, ଏଥିରେ କିଛି ଅର୍ଥ ନାହିଁ, କିନ୍ତୁ ଏଥିରେ ଆମେ ମାତିକି ଅଛନ୍ତି ନା, ଅନର୍ଥ। ବୁଝିପାରିଲେ? ତ ଏଇ ଯୋଉ ଲମ୍ବା ଷ୍ଟେଜ, ତ ସେଇଥିପାଇଁ ଏବେ ମାଧୁର୍ଯ୍ୟ କାଦମ୍ବିନୀ ଲେଖିଲେ। ତ ୟାର ବି ପୁଣି 7ଟା ଷ୍ଟେଜ ଅଛି। ବେଳେ ବେଳେ ଆପଣ ଦେଖିବେ 6 ମାସ ଭକ୍ତି କରିବା ପାଇଁ ଇଚ୍ଛା, 6 ମାସ ଆଉ ଭକ୍ତି କରିବାକୁ ଇଚ୍ଛା ହବନି। 6 ମାସ ରେଗୁଲାର ବେସିସ ରେ ଆସେ, ଆଉ ତାପରେ ଆସିବାକୁ ଇଚ୍ଛା ହବ। ହେଇଛି କାର ହେଇଛି? ଆପଣ ତ ସବୁ ଶୁଦ୍ଧ ଭକ୍ତ, ଆପଣ କଣ ହବ? ଆପଣ ତ ସବୁ ପ୍ରେମ ପ୍ରାପ୍ତ ହେଇଯାଇଛନ୍ତି, ଆଉ ଏସବୁ ଆସିବ ବି କୁଆଡୁ? ସେଇଟା ଆପଣ 4ଟା ବେଳୁ ଆସିକି ସବୁ ବସି ଯାଉଛନ୍ତି, କ୍ଲାସ କେତେବେଳେ, କ୍ଲାସ କେତେବେଳେ, ସବୁ ବସି ଯାଉଛନ୍ତି। ଏସବୁ ହେଇଛି। କେବେ କେବେ ଦେଖିବେ ଆପଣ ଇଣ୍ଟରେଷ୍ଟ ବହୁତ ଆସିବ କିଛି ସପ୍ତାହ, ତାପରେ ଜମା ଆସିବନି, ବିରକ୍ତ ଲାଗିବ। ହେଇଛି? ତାକୁ କୁହାଯାଏ ତରଙ୍ଗ ରଙ୍ଗଣୀ। ମାନେ ତରଙ୍ଗ ଆସିଲା ବୋଲି ଆସିବ, ପୁଣି ତାପରେ ଚାଲିଯିବ। ତ ବହୁତ ସାରା ଏମିତି ବହୁତ ସାରା ଷ୍ଟେଜ ଅଛି। ତ ଇଏ କଣ ନା ବହୁତ ଲମ୍ବା ଟାଇମ ଚାଲିବ। ତ ଏଇଥିରେ ସାଧାରଣତଃ ପ୍ରାୟ ଭକ୍ତ କଣ ଭାବନ୍ତି, ଆମର ଭକ୍ତି ଆଉ ଆଗକୁ ବଢି ପାରୁନି। କିନ୍ତୁ ସାଧାରଣତଃ ଅନର୍ଥ ନିବୃତ୍ତି, ଆଉ ତାପରେ ଅନର୍ଥ ନିବୃତ୍ତି ଯାହାର ଯେତେ ମାତ୍ରାରେ ଅନର୍ଥ ଅଛି ତାର ସେତେ ସମୟ ଲାଗିବ, କିମ୍ବା ଯିଏ ଯେତେ ଅନର୍ଥକୁ ଧରିକି ବସିଛନ୍ତି ତାଙ୍କର ସେତେ ସମୟ ଲାଗିବ। ତ ଇଏ ହେଲା କଣ ନା ଅନର୍ଥ ନିବୃତ୍ତି। ଏବେ ଅନର୍ଥ ନିବୃତ୍ତି ସରିଲା ପରେ ତାପରେ ଷ୍ଟେପ ଗୁଡା ବହୁତ ଫାଷ୍ଟ। ଅନର୍ଥ ନିବୃତ୍ତି ପରେ ତାପରେ କଣ ଆସିବ? ହୁଁ?
ରୁଚି।
ରୁଚି।
ନିଷ୍ଠା।
ରୁଚି ମାନେ କଣ କହିଲେ? ଆଁ? ରୁଚି ମାନେ ଇଚ୍ଛା, ରୁଚି ମାନେ ଇଚ୍ଛା। ହଁ, ଟେଷ୍ଟ, ସ୍ୱାଦଟା କହିବା ନା ଇଚ୍ଛା। ସ୍ୱାଦଟା କେବେ ଇଚ୍ଛା ନୁହେଁ ନା। ସ୍ୱାଦ ମାନେ କଣ? ସ୍ୱାଦ ଆଁ? ଏଇ ଯୋଉ ଯାହା ବି କରୁଛନ୍ତି ତାର ସ୍ୱାଦ ଆସେ, କାରଣ ଏବେ ସ୍ୱାଦ ଆସିନି ନା। ସ୍ୱାଦ ଯେହେତୁ ଆସିନି, ସେଇଥିପାଇଁ ଆମେ ଜବରଦସ୍ତି କଲା ଭଳିଆ। ଆମ ଜପରୁ କଣ ସ୍ୱାଦ ଆସୁଛି? ସ୍ୱାଦ ଆସିନି। କିମ୍ବା ଆମେ ସକାଳୁ ଉଠିବାକୁ ସ୍ୱାଦ ଆସୁଛି? ଆସିନି। ମଙ୍ଗଳ ଆରତୀ କରିବା ପାଇଁ ସ୍ୱାଦ ଆସୁଛି? ଆସିନି। ଭକ୍ତ ସଙ୍ଗ କରିବା ପାଇଁ ସ୍ୱାଦ ଆସୁଛି? ଆସିନି। ସାଧାରଣତଃ ଧର ଯୋଉ ଆମେ ଶ୍ରବଣ କରିବା ପାଇଁ ସ୍ୱାଦ ଆସିଛି? ଆସିନି। ସ୍ୱାଦ ଆସିନି, ଆମେ ଖାଲି ଜବରଦସ୍ତି କରୁଛୁ। ସେଇଥିପାଇଁ ବର୍ଷା ହେଲେ ଖାଲି ଜଗିକି ରହିବ। ବର୍ଷା ହେଲା ମେସେଜଟା ଲେଖ ଯେ ବର୍ଷା ହେଲା ଆଉ ଯାଇପାରିବେନି। କଣ ଖାଲି ଖୋଜୁଥିବା? ଜେନୁଇନ ଗୋଟେ ରିଜନ ହେଲେ ମେସେଜଟା ପଠେଇଦେଲେ ପ୍ରଭୁ ବି ଆଉ କହିପାରିବେନି, ବାସ୍ ଚୁପ୍ ରହିବେ। ସ୍ୱାଦଟା ଆସିନି ନା। କିନ୍ତୁ ଯଦି ସ୍ୱାଦ ଆସିଯାଇଥିବ, ସେଇ ବର୍ଷା ହେଲା ବେଳକୁ ପକୋଡା ଖୋଜି ଖୋଜି ତ ଯାଇ ପହଞ୍ଚି ଯାଉଛନ୍ତି। ଛତା ମୁଣ୍ଡେଇକି, ଛତା ଯଦି ନଥିବ କାହା ଘରୁ ମାଗିକି ପଳଉଛନ୍ତି, କାହିଁକି ନା ସେଠି ସ୍ୱାଦ ଆସିଛି, ପକୋଡା ସ୍ୱାଦ ଆସିଛି ବର୍ଷା ହେଲା ବେଳକୁ। କିନ୍ତୁ ଭଗବତ ଗୀତା କ୍ଲାସ ହେଲା ବେଳକୁ ଯେହେତୁ ସ୍ୱାଦଟା ଆସିନି, ସେଇଥିପାଇଁ ଆମେ ଜଗିକି ରହୁଛନ୍ତି। କଣ ଗୋଟେ ରିଜନ ହେଇପାରିବ, ଗୋଟେ ମେସେଜଟେ କରିଦେଲେ ଗଲା। ତେଣୁ ସେଇଥିପାଇଁ କଣ ନା ତାପରେ କଣ ହେଲା ନା ରୁଚି। ରୁଚି ପରେ
ନିଷ୍ଠା।
ହଁ?
ନିଷ୍ଠା।
ରୁଚି ପରେ ହଉଛି ନିଷ୍ଠା। ନିଷ୍ଠା ମାନେ ବହୁତ ନିଷ୍ଠା ଆସେ। ନିଷ୍ଠା ମାନେ କଣ କହିଲେ? ହଁ? ନିଷ୍ଠା ଡିଟରମିନେସନ। ଆପଣ ପୁରା ଫିକ୍ସଡ ଡିଟରମାଇଣ୍ଡ ହେଇଯିବେ ଯେ ମତେ ଇଏ କରିବାର ଅଛି, ନିଷ୍ଠା। ତାପରେ ଆଁ? ଆସକ୍ତି। ଆସକ୍ତି ମାନେ କଣ କହିଲେ? ଆଟାଚମେଣ୍ଟ। ଆଟାଚମେଣ୍ଟ ଯେମିତି ଆପଣ ଘର ପ୍ରତି ଆଟାଚମେଣ୍ଟ, ଆପଣ କୋଉଠିକି ବି ଯାଆନ୍ତୁ ଘର କଥା ମନେ ପଡୁଛି। ଏଠି ବି ବସିଛନ୍ତି, ମନେ ପଡୁଛି ପୁଅ ଖାଇଲା କି ନାହିଁ, ସେ ଆଇଲେ କି ନାହିଁ, ସେ ଚାବିଟା ହେଠି ରଖିଦେଇ ଆସିଥିଲେ, ପ୍ରଭୁ କାହିଁ ଲେଟ୍ କରୁଛନ୍ତି, ବର୍ଷା ପକେ ଏତେ କଥାରୁ କଣ ମିଳେ, ଜଲ୍ଦି ଜଲ୍ଦି ସାରୁନାହାନ୍ତି।
ଆସୁଥିବ ନା ମାଇଣ୍ଡ ତ ଆସକ୍ତି। ତ ସାଧାରଣତଃ ଆପଣ ଯୋଉଠିକି ବି ଯାଆନ୍ତୁ, ଘର କଥା ମନେ ପଡୁଛି। ସେ ଯେମିତି ହେଇଥିଲା, ଜଣେ ଯାଇଛନ୍ତି ଏବେ ଜଗନ୍ନାଥ ପୁରୀକୁ ଦର୍ଶନ କରିବା ପାଇଁ। ତ ଦର୍ଶନ କରିବାକୁ ଯେତେବେଳେ ଯାଉଛନ୍ତି, ସେ ତାକୁ ପଚାରିଲେ, କଣ ଦେଖୁଛ? କହିଲେ, ମୁଁ କେବଳ ପୁଇ ମଞ୍ଚା ଦେଖୁଛି। କାରଣ ସେ ଘରେ ପୁଇ ଶାଗ ଲଗେଇଥିଲେ ବର୍ଷା ଦିନ। ତ ସିଏ ଯେତେବେଳେ ଆସିଲେ ଧାମ ବୁଲିବା ପାଇଁ, ତାଙ୍କୁ ଡକା ହେଲେ ଯେ ଚାଲନ୍ତୁ ଧାମ ଯିବା। କହିଲେ, ପୁଇ ଶାଗ ଲଗେଇ ଯଦି ଗାଈ ଖାଇଗଲା ଅସୁବିଧା କଥା। କହିଲେ, ନା ନା, ତଥାପି ଚାଲ। ତ ସିଏ ଯେତେବେଳେ ଯାଇଛନ୍ତି, ଖାଲି ତାଙ୍କର ପୁଇ ଶାଗ କଥା ମନେ ପଡୁଛି, ଗାଈ ଖାଇଗଲା କି କଣ। ତ ଯେତେବେଳେ ସେଇ ପୁଇ ଶାଗ କଥା ମନେ ପକଉଛନ୍ତି, ତ ଜଗନ୍ନାଥ ଦେଖିଲା ବେଳକୁ ତ ପୁଇ ମଞ୍ଚା ଦେଖାଯାଉଛି। ତ ସେମିତି ସାଧାରଣତଃ ଆପଣ ଦେଖୁନାହାନ୍ତି, ଯିଏ ସାଧାରଣ ସାଂସାରିକ ଲୋକ, ଯାହାର ଘର ପ୍ରତି ଆସକ୍ତି ବହୁତ, ସେ ଦେଖି ଯେତେବେଳେ ଧାମକୁ ଯିବେ, ତାଙ୍କର କେବଳ କିଣିବେ କୋଉଠି, ସେ ଭଉଣୀ ପାଇଁ ସାଲୁଆରଟା କିଣିବ, ସେ ୟା ପାଇଁ ଭାଲୁ ଗୋଟେ କିଣିକି ନବା, ସେ ନାତି ପାଇଁ, ସେ ତା ପାଇଁ ଗୋଟେ ଭେଣ୍ଟି ବେଗ କିଣ, ତା ପାଇଁ ଗୋଟେ ଏଟା କିଣ। ତାଙ୍କ ଲକ୍ଷ୍ୟ ସବୁ ସେଇଠି ଥିବ। ତାଙ୍କ ଲକ୍ଷ୍ୟ ବେଶୀ ନୁହେଁ କେମିତି ଭଗବାନଙ୍କୁ ଦର୍ଶନ କେମିତି କରିବା, ଜପ କେମିତି ଭଲି କରିବା, କଥା କେମିତି ଶୁଣିବା, ସେଥିରେ ନୁହେଁ। ତାଙ୍କର ମେନ୍ ଲକ୍ଷ୍ୟ କୋଉଠି ଭେଣ୍ଟି ବେଗ ମିଳିବ, କୋଉଠି ସେ ପେଙ୍କାଳି ମିଳିବ, କୋଉଠି ଏଟା ମିଳିବ, ସେଟା ମିଳିବ। ତ ଏସବୁ ଲକ୍ଷ୍ୟ। କାରଣ କୋଉଥିପାଇଁ ନା ଯେହେତୁ ଆମର ଆସକ୍ତିଟା ଘର ସହିତ ଅଛି। ତ ସେମିତି ଏଠି ଯେତେବେଳେ ଆସକ୍ତି ଆସିଯିବ, ତ ଆମର ନ୍ୟାଚୁରାଲ ଭାବରେ ଭକ୍ତି ଆସିବ। ତାପରେ ଭାବ, ତାପରେ ସାଧାରଣତଃ ଭାବ ଜାଗ୍ରତ ହବ, ତାପରେ ପ୍ରେମ। ଆଉ ସାଧାରଣତଃ ଭାବ ଆସି ନଯିବା ଯାଏ ସାଧାରଣତଃ ବ୍ୟକ୍ତି କୌଣସି ସ୍ଥିତିରେ ବି ତାଙ୍କର ଫଲ ଡାଉନ ହେଇପାରେ, କୌଣସି ସ୍ଥିତିରେ ବି ଫଲ ଡାଉନ ହେଇପାରେ। ଆଉ ସାଧାରଣତଃ ଯେତେବେଳେ ଏଇ ଯୋଉ ଅନର୍ଥ ନିବୃତ୍ତି ସ୍ଥିତିରେ ଅଛି, ତ ସବୁବେଳେ ଫଲ ଡାଉନ ହେଇକି ଅଛି, ସବୁବେଳେ ଫଲ ଡାଉନ। ଦିନେ ଇଚ୍ଛା ହବ, ଦିନେ ଇଚ୍ଛା ହବନି, ଭଲ ଲାଗିବନି, ଆସିବା ପାଇଁ ଇଚ୍ଛା ହବନି, ଶୁଣିବା ପାଇଁ ଇଚ୍ଛା ହବନି, ମଙ୍ଗଳ ଆରତୀ କରିବା ପାଇଁ ଇଚ୍ଛା ହବନି, ଉଠିବା ପାଇଁ ଇଚ୍ଛା ହବନି। ଏଟା ତ ନ୍ୟାଚୁରାଲ ସାଧାରଣତଃ ଏସବୁ ରହିବ। ତେଣୁ ସେଇଥିପାଇଁ ତ ସାଧାରଣତଃ ଭକ୍ତିରେ ଆଗେଇବା ପାଇଁ କିନ୍ତୁ ସାଧାରଣତଃ ଦେଖନ୍ତୁ, ଗୁରୁ ଗ୍ରହଣ ଯେତେବେଳେ ଆମେ କଥା ଆସୁଛି ନା, ଆପଣ ଯେତେବେଳେ ଜେନୁଇନଲି ଆଟଲିଷ୍ଟ କଣ ହବ ନା 16 ମାଳା ଆପଣ ରେଗୁଲାରଲି କରୁଛନ୍ତି, ଆଟଲିଷ୍ଟ 2 ବର୍ଷ 3 ବର୍ଷ ଆପଣ 16 ମାଳା କଣ୍ଟିନ୍ୟୁଅସଲି କରୁଛନ୍ତି, ତା ସହିତ ଶାସ୍ତ୍ରର ସିଦ୍ଧାନ୍ତ ବୁଝିବା ଦରକାର। ବହୁତ ଜଣ ଅଛନ୍ତି, ମୁଁ ଦେଖୁଛି ବହୁତ ଇମୋସନାଲ, ବହୁତ ଇମୋସନାଲ ଟାଇପର, କିଛି ସିଦ୍ଧାନ୍ତ କିଛି ଜାଣିନାହାନ୍ତି। କଣ ହିୟରିଂ କରୁଛନ୍ତି ନା ମୁଁ କଣ ଲେଖୁଛନ୍ତି, ସେ ଗୀତ ଶୁଣୁଥିଲି। ହିୟରିଂ ର ମାନେ ହଉଛି ସାଧାରଣତଃ କେହି ଜଣେ ଶୁଦ୍ଧ ଭକ୍ତଙ୍କ ଠାରୁ କିମ୍ବା ସେଇ ଯୋଉ ପରମ୍ପରାରେ ଆସିଛନ୍ତି, ଆପଣ ଭଗବତ ଗୀତା ଶୁଣିବେ, ଆପଣ ଭାଗବତମ ଶୁଣିବେ। ଆପଣ ନୁହେଁ ଯେ ରାଧାରାଣୀ କୋଉ କିଏ କଣ ଗୀତ ଗୋଟେ ବଜେଇ ଦଉଛନ୍ତି, ସେ ଗୀତ ଶୁଣୁଛନ୍ତି, ସିଏ ହଉଛି ଆଧ୍ୟାତ୍ମିକରେ ଆପଣ ଆଗେଇ ପାରିବେ। ବହୁତ ଜଣ ମୁଁ ଦେଖୁଛି ଏବେ ରିପୋର୍ଟରେ ଲେଖୁଛି, ଆମେ ଗୀତ ଶୁଣୁଛୁ, ଆମେ ଇଏ କରୁଛୁ, ସେ କିଏ ସେ ଯୋଉ ବଇଁଶୀ ବଜଉଥିଲେ ଶୁଣୁଛୁ, ସେ ବଇଁଶୀ ସେ ସବୁ ଇଏ ସେ ମଜା ଲାଗୁଛି। ଆପଣ ବଇଁଶୀ ଶୁଣନ୍ତୁ, କିନ୍ତୁ ସିଏ ବଇଁଶୀ ବାଜିବ ଯେ ଆପଣଙ୍କର ବଇଁଶୀ ବାଜିଯିବ। ତ ଏସବୁ ଭକ୍ତିର ଅଙ୍ଗ ନୁହେଁ ନା। ତେଣୁ ସେଇଥିପାଇଁ ତ ସାଧାରଣତଃ ଆପଣ ଦେଖିବେ ଯେ 16 ମାଳା ଠିକ ସେ ହଉଥିବା ଦରକାର। ଠିକ ଅଛି, 16 ମାଳା ଆଟଲିଷ୍ଟ ସମସ୍ତେ ସକାଳେ କରିବନି, ଆଟଲିଷ୍ଟ ସନ୍ଧ୍ୟା କିମ୍ବା 7ଟା 8ଟା ଭିତରେ ତ କମ୍ପ୍ଲିଟ ହଉଥିବା ଦରକାର। କିନ୍ତୁ ବେଷ୍ଟ ଟ୍ରାଏ ସବୁବେଳେ କରିବା ଦରକାର ଯେ ସକାଳେ ବସିଲେ କାମ ସରିବ। ଯେତେ ଆପଣ ଲେଟ୍ ଯାଏ ରଖିବେ, ଆପଣ ଦେଖିବେ ଜପ ଠିକ ସେ ହବନି। ଗୋଟିଏ ଥରରେ କାମ ସାର। ଆଉ ଯେତେ ଆପଣ ଗୋଟିଏ ଥରରେ କାମ ସାରିବେ, ଆପଣ ଦେଖିବେ ଆପଣ ଦିନଟା ବହୁତ ସୁନ୍ଦରରେ ଯିବ। କାରଣ ସବୁବେଳେ ପାଇଁ ମାଇଣ୍ଡରେ ଆସୁଥିବ ଯେ ଜପ କରିନି, ଜପ କରିନି, ଜପ କରିନି, ଏସବୁ ରହୁଥିବ। ତେଣୁ ସେଇଥିପାଇଁ ଗୋଟିଏ ଥର ସକାଳେ ହିଁ କାମ ସାରିବେ, ଜପ ହେଇଗଲା। ତ ତା ସହିତ ଏବେ ଆପଣଙ୍କର ଆଉ ପିଆଜ ରସୁଣ ଖାଇବା ଏଇ ସବୁରେ ଇଣ୍ଟରେଷ୍ଟ ନାହିଁ, ଏବେ ଧୀରେ ଧୀରେ ପ୍ରସାଦ ପାଇଲେଣି। ତ ଏବେ ତା ସହିତ ରେଗୁଲାର ବେସିସରେ କଥା ଶ୍ରବଣ କରୁଛନ୍ତି। ଆଉ ବେଶୀ ସାଧାରଣତଃ କଣ ହୁଏ ନା, ଯେତେ ଯାଏଁ କିଛିଟା ଆଟଲିଷ୍ଟ ଯୋଉ ସିଦ୍ଧାନ୍ତ ଆମର ବୈଷ୍ଣବ ସିଦ୍ଧାନ୍ତ ଅଛି ଆପଣ କ୍ଲାରିଫାଇ ହେଇନି, ତ ଆପଣ ସାଧାରଣତଃ ଦୀକ୍ଷା ନେଲେ ବହୁତ ଅସୁବିଧା। ବହୁତ ସମୟରେ ବହୁତ ଭକ୍ତ କଣ କରୁଛନ୍ତି, ବହୁତ ଜଣଙ୍କୁ ୟୁଟ୍ୟୁବରେ ଶୁଣୁଛନ୍ତି। ଆପଣ ଦେଖୁନାହାନ୍ତି, ଏଇ ବି ଭକ୍ତ ଆସୁଛନ୍ତି, ସମସ୍ତଙ୍କର ଷ୍ଟାଟସ ଛାଡୁଛନ୍ତି ସମସ୍ତେ। ଆପଣ ତ ନିଜ ସମ୍ପ୍ରଦାୟ ପ୍ରତି ଆପଣଙ୍କର ମାନେ ଆସକ୍ତି ଆସିନି, ଆପଣ କେମିତି ଦୀକ୍ଷା ନେବେ? ନିଜ ସମ୍ପ୍ରଦାୟ ପ୍ରତି ଆପଣ ହୁଏତ କାହାର ଭିଡିଓ ଶୁଣି ପାରିବେ, କିନ୍ତୁ ଆପଣ ଯେତେବେଳେ ତାକୁ ଷ୍ଟାଟସ ରେ ଛାଡୁଛନ୍ତି, ଇଏରେ ଛାଡୁଛନ୍ତି, ତାମାନେ ଆପଣଙ୍କୁ ସେ ସବୁ ଜିନିଷ ଭଲ ଲାଗୁଛି ନା, ଆପଣ ତାଙ୍କୁ ବି ବହୁତ ପ୍ରାଧାନ୍ୟ ଦଉଛନ୍ତି। ତ ତାମାନେ ଆପଣ ତ ସମସ୍ତଙ୍କୁ ଆଜି ଦେଖିଲେ ତାଙ୍କୁ, କାଲି ଦେଖିଲେ ତାଙ୍କୁ, କାଲି ଦେଖିଲେ ତାଙ୍କୁ, କାଲି ଦେଖିଲେ ତାଙ୍କୁ, କାଲି ଦେଖିଲେ ତାଙ୍କୁ, ତ କୋଉଠି ଆପଣଙ୍କର ଶରଣାଗତି ରହିଲା? ଆପଣ ପିଲାକୁ ସେମିତି ପଢଉଛ, ଆଜି ପଠେଇବେ ସେ ସ୍କୁଲ, ତା ପରଦିନ ସେ ସ୍କୁଲ, ତା ପରଦିନ ସେ ସ୍କୁଲ, ତା ପରଦିନ ସେ ସ୍କୁଲ, ସେ ପୁରା ଫେଲ ହବ। ଆପଣ କେବେ ସେମିତି ପଠାନ୍ତି? ଆଜି ଏ ସ୍କୁଲ ଯିବ, କାଲି ସେ ସ୍କୁଲ ଯିବ। ଆଉ ଭକ୍ତିରେ ଦେଖନ୍ତୁ ଏତେ ସହଜିଆ ଗୁଣ ଏବେ ଆସିଲାଣି, ସମସ୍ତେ ଭାବୁଛନ୍ତି ଆମେ ଭକ୍ତିରେ ବହୁତ ଆଗେଇ ଯିବୁ ଯଦି ଡେଲି ଜଣେ ଜଣକୁ ଶୁଣିବୁ।
ୟାଠୁ ଆଉ ମାନେ ତଳୁ ଖସିବା ରାସ୍ତା କିଛି ନାହିଁ। ଆପଣ ଭକ୍ତିରେ ଫିକ୍ସ ଅପ୍ ହେଇପାରିବେନି। ଦେଖନ୍ତୁ, ଫାଷ୍ଟ ଜିନିଷ ହଉଛି ଆପଣ ଜଣେ ସମ୍ପ୍ରଦାୟରେ କନେକ୍ଟ, ତାଙ୍କୁ ଏବେ 80-90% ଫଲୋ କରୁଛନ୍ତି, ଆପଣ ଏବେ ସିଦ୍ଧାନ୍ତରେ ଫିକ୍ସ ଅପ୍। ତାପରେ ହୁଏତ କୋଉ ଗୋଟେ କନସେପ୍ଟ କଣ ଗୋଟେ ଶୁଣିଦେଲେ ଅଲଗା କଥା, କିନ୍ତୁ ଫାଷ୍ଟ ଦିନରୁ ଆପଣ 1000 ଜଣଙ୍କୁ ଶୁଣୁଛନ୍ତି, ତ ଆପଣ କାହାକୁ ଦେଖି ଫଲୋ କରିପାରିବେନି। କାରଣ ଆପଣ ଯେତେବେଳେ ହରେ କୃଷ୍ଣ ମହାମନ୍ତ୍ର କହିବେ, ସିଏ ତ ବାବା ଆଉ ଗୋଟେ କଣ କହୁଥିଲେ, ପୁଣି ତା ପରଦିନ ଆଉ ଗୋଟେ କଣ ଶୁଣିଲେ, ଆସିକି ତ ବାବା ଆଉ ଗୋଟେ କଣ କହିଲେଣି, ଏପଟେ କେବଳ ହରେ କୃଷ୍ଣ କୁହନ୍ତୁ, କିନ୍ତୁ ଆପଣଙ୍କର ଫିକ୍ସ ଡିଟରମିନେସନ କେବେ ବି ଆସିବନି। ତେଣୁ ସେଇଥିପାଇଁ ଆପଣ ଯୋଉ ସ୍କୁଲ ଯାଉଛନ୍ତି, ଯଦି ସେଇ ସ୍କୁଲ ଯିବେ, ହୁଏତ ଆଉ କାହାର ଜଣ ନୋଟକୁ ଫଲୋ କରିବେ, କିନ୍ତୁ ଡେଲି ଆପଣ ନୂଆ ନୂଆ ଯାଉଛନ୍ତି, କଣ ଆପଣ ଟୋଟାଲି ଫେଲ ହେବେ। ତ ସେମିତି ଆଉ ପ୍ରାୟତଃ ଭକ୍ତଙ୍କ କେସେସରେ ସେମାନେ ଭକ୍ତିରେ ଆଗକୁ ଏଇଥିପାଇଁ ବଢି ପାରୁନାହାନ୍ତି, ତାଙ୍କର ଏବେ କୌଣସି ପର୍ଟିକୁଲାର ଜଣିଏ ସଂସ୍ଥା ପ୍ରତି ତାଙ୍କର ସରେଣ୍ଡରନେସ୍ ନାହିଁ। ଫାଷ୍ଟ ଦେଖିବା ଦରକାର ଯେ ଅଥରାଇଜଡ, ତ ଇଏ ହଉଛି ସଂସ୍ଥା ମୁଁ ଫଲୋ କରେ। ଆଉ ଗୋଟେ କଣ ନା, ବହୁତ ସମୟରେ ଏବେ ଯୋଉ ୟୁଟ୍ୟୁବ ଫଲୋଅର ସବୁ ହେଇଛନ୍ତି ନା, ଦେଖନ୍ତୁ, ୟୁଟ୍ୟୁବରେ you will get the information. ଆପଣ ୟୁଟ୍ୟୁବରେ ଇନଫରମେସନ ମିଳିବ, କିନ୍ତୁ you need transformation. ଆପଣ କେତେ ୟୁଟ୍ୟୁବରୁ ଶୁଣିଦେଲେ, ଆପଣ ବେଡରେ ବସିଲେ, ଏମିତି ବସିଲେ ବାବୁ ଭଳିଆ, ଦେ ମହାରାଜ କ୍ଲାସ ଶୁଣିଲେ, କେତେ ଦିନ ଏମିତି। ଆଉ ପ୍ରାୟତଃ ଲୋକ ଏଇଆ କରୁଛନ୍ତି, ଏ ମହାରାଜ ଶୁଣିଲେ, ସେ ମହାରାଜ ଶୁଣିଲେ, ସେ ମହାରାଜ ଶୁଣିଲେ, ସେ ମହାରାଜ ଶୁଣିଲେ, ଆପଣ ବେଡରେ ବସିଲେ, ଉଠିଲା ବେଳକୁ କାମ ସରିଲା। ସେ ମହାରାଜ କୁଆଡେ ଗଲେ, ଆପଣଙ୍କର ଜ୍ଞାନ କୁଆଡେ ଗଲା? ଆପଣ ଯେତେ ଯାଏଁ ଟ୍ରାନ୍ସଫରମେସନ ନ ହେଇଛି, କାହା ସହିତ କନେକ୍ଟ ନ ହେଇଛନ୍ତି, କେମିତି ଆପଣ ଭକ୍ତିରେ ଅଗ୍ରଗତି ହେବ? ତେଣୁ ସେଇଥିପାଇଁ ଫାଷ୍ଟ ଆପଣ ଦେଖିବେ ଯେ କେତେ ଅଥରାଇଜଡ, ତା ସହିତ କେତେ ଆକ୍ସେସିବଲ, ମୁଁ ରେଗୁଲାର ବେସିସରେ କନେକ୍ଟ ହେଇପାରୁଥିବି, କେହି ଜଣେ ଗାଇଡ କରୁଥିବେ, ରେଗୁଲାର ବେସିସରେ ଯାଉଥିବେ, ସାଧୁ ସଙ୍ଗ ହଉଥିବ, ଏସବୁ ହଉଛି କି ନାହିଁ। ଖାଲି ୟୁଟ୍ୟୁବରୁ ଦେଖିଦେଲେ, ତାପରେ ଆପଣଙ୍କର ଯୋଉ ଡାଉଟ ଆସିବ, ତାପରେ କିଏ ତାକୁ କ୍ଲାରିଫାଏ କରିବ? ଅଛି ସେମିତି? ଆପଣ ଖାଲି ଯେହେତୁ ୟୁଟ୍ୟୁବରେ ବହୁତ ଫେମସ ହେଇଯାଇଛନ୍ତି, ତାଙ୍କୁ ଶୁଣିବାର ଅଛି, ଶୁଣିଦେଲେ, ତାପରେ ଆପଣ ଡାଉଟ କ୍ଲିୟର କିଏ କରିବେ? ତ ତେଣୁ ସେଇଥିପାଇଁ ସାଧାରଣତଃ ଠିକ ଅଛି, ଆପଣ ଶୁଣୁଛନ୍ତି, କିନ୍ତୁ ସାଧାରଣତଃ ସେଇ ସଂସ୍ଥା ସହିତ ଆପଣ କନେକ୍ଟ ହେବେ ଅଥରାଇଜଡ, ତା ସହିତ ଆକ୍ସେସିବଲ କେତେ, ଆପଣ ଗାଇଡ କେତେ କରୁଛନ୍ତି, ସିଷ୍ଟମେଟିକ ଯୋଉ ସାଧାରଣତଃ ପ୍ରତ୍ୟେକ ରେଗୁଲାର ବେସିସରେ ତାଙ୍କର ପ୍ରୋଗ୍ରାମ ହଉଛି, ସେ ଯଦି ନ ହବ ବି ଆପଣ ଭକ୍ତିରେ ଆଗେଇବା ବହୁତ କଷ୍ଟ। ଏସବୁ ବହୁତ ଜରୁରୀ। ତ ତେଣୁ ସେଇଥିପାଇଁ ସାଧାରଣତଃ ବେସିକ ନଲେଜ ନହେଲେ ନା, ଜଷ୍ଟ ଇମୋସନାଲ ଫ୍ୟାକ୍ଟରରେ ଆପଣ ବେଶୀ ଦିନ ଭକ୍ତିରେ ଆଗେଇ ପାରିବେନି। ଇମୋସନାଲ ଫ୍ୟାକ୍ଟରରେ ଆପଣ ବେଶୀ ଦିନ ଆଗେଇ ପାରିବେନି। ତେଣୁ ସେଇଥିପାଇଁ ତ ଏବେ କଣ ନା 16 ମାଳା ଜପ ରେଗୁଲାର ବେସିସରେ କରିବା ଦରକାର। ତା ସହିତ ଆଟଲିଷ୍ଟ ବେସିକ ଯୋଉ ପ୍ରିନ୍ସିପଲ ଅଛି, ଆପଣ କ୍ଲାରିଟି ଥିବା ଦରକାର। ତ ତାପରେ ଏବେ ସାଧାରଣତଃ ଗୁରୁ ଦୀକ୍ଷା ପାଇଁ ଆପଣ ଯେତେବେଳେ ଏବେ ଚିନ୍ତା କରିବେ, ତେବେ ଗୁରୁ ଦୀକ୍ଷା ପାଇଁ କଣ ପ୍ରୋସେସ କେମିତି ଫଲୋ କରିବେ? ଆପଣ କିଏ ଗୁରୁ କିଏ ଜାଣିଛନ୍ତି? କେମିତି ତାହେଲେ ତାର ପ୍ରୋସେସ କରିବେ? ଯୋଉମାନେ ଆଟଲିଷ୍ଟ ପୁରୁଣା ଭକ୍ତ ଆସୁଛନ୍ତି, ଯୋଉମାନେ 16 ମାଳା କରୁଛନ୍ତି ରେଗୁଲାର ବେସିସରେ, ନେକ୍ସଟ ଷ୍ଟେପ କଣ? ନା, କେବେ ଇସ୍କନରେ କୋଉଠି ଲେଖା ହେଇନି ଯେ ଶିକ୍ଷା ଗୁରୁ ଆପଣଙ୍କୁ କହିଦେବେ ଯେ ଆପଣ ଏଇଠୁ ଦୀକ୍ଷା ନିଅନ୍ତୁ। କେବେ ବି ନୁହେଁ। ଆଁ? ଭକ୍ତି ଶାସ୍ତ୍ରୀ କେବେ ନୁହେଁ ଯେ ଦୀକ୍ଷା ପାଇଁ ଭକ୍ତି ଶାସ୍ତ୍ରୀ କରିବା ଦରକାର। ଇସ୍କନରେ ତିନିଟା ଜିନିଷର ଫ୍ଲେକ୍ସିବିଲିଟି ଦିଆହେଇଛି। ଫାଷ୍ଟ ହଉଛି ଗୁରୁ ଚୟନ। ଶିଷ୍ୟ ହିଁ ଗୁରୁ ଚୟନ କରିବେ। କେମିତି ଚୟନ କରିବେ?
ଗୁରୁଙ୍କ ଅଣ୍ଡର ରହିକି ପ୍ରାକ୍ଟିସ
ଆଁ? ଫାଷ୍ଟ ଚୟନ କରିନାହାନ୍ତି, ଗୁରୁଙ୍କ ଅଣ୍ଡର ପଳେଇଲେଣି।
ତାଙ୍କ କଥା ଶୁଣିବେ ଯୋଉ
ଆପଣ ଚୟନ କେମିତି କରିବେ ମୁଁ ପଚାରୁଛି ନା ତାଙ୍କ କଥା ଶୁଣିବେ? ଚୟନ ଫାଷ୍ଟ କେମିତି? ଆପଣ ତ ଜାଣିନାହାନ୍ତି କିଏ ଗୁରୁ। ଆଇଡିସି କୋର୍ସରେ କେବେ କହେନି ଯେ ଇଏ ଗୁରୁ। ଆଇଡିସି କୋର୍ସରେ ଆପଣ କହେ ଯେ ଆପଣ ଗୁରୁ କେମିତି କଣ ରୁଲସ ଆଣ୍ଡ ରେଗୁଲେସନ ଫଲୋ କରିବେ। ଏଇଠି ହୁଏତ ଶିକ୍ଷା ଗୁରୁ ଯାଇ ପଚାରି ଯେ କିଏ କିଏ ଗୁରୁ ଅଛନ୍ତି, କଣ କରାଯାଇ ପାରିବ। ତ ସିଏ ଆପଣଙ୍କୁ କହେ ଯେ ଏଇମାନେ ଏବେ ଅଥରାଇଜଡ ଇସ୍କନର ଗୁରୁ। ତାପରେ ଆପଣ ତାଙ୍କୁ ଶ୍ରବଣ କରିବେ। ତାପରେ ଶ୍ରବଣ କଲା ପରେ ଆପଣ ଦେଖିବେ ଯେ କାହାର କଥା ହୁଏତ ମତେ ବେଶୀ ସ୍ପର୍ଶ କରୁଛି, କାହା କଥା ଦ୍ଵାରା ମୁଁ ବେଶୀ ଏବେ କଣ ହଉଛି ନା ଉତ୍ସାହିତ ଅନୁଭବ କରୁଛି, କାହା କଥା ଦ୍ଵାରା ମୁଁ ଏବେ ଅନୁପ୍ରାଣିତ ହଉଛି। ତ ତାପରେ ତାଙ୍କୁ ଏବେ ସାଧାରଣତଃ ଏବେ ଧୀରେ ଧୀରେ ଆପଣ ଚିନ୍ତା କରି ତାଙ୍କ କଥା ରେଗୁଲାର ବେସିସରେ ଶୁଣିବେ। ତ ଶୁଣୁ ଶୁଣୁ ଆପଣ ଡିସାଇଡ କରିବେ ଯେ ମୁଁ କାହାଠୁ ହୁଏତ ଦୀକ୍ଷା ନେବି। ତାପରେ ଏବେ ହୁଏତ ତାଙ୍କୁ ଆପଣ ଯାଇ ଶିକ୍ଷା ଗୁରୁଙ୍କୁ କହିବେ ଯେ ଏମିତି ଏମିତି, ତ ସିଏ ହୁଏତ ନେଇକି ତାଙ୍କ ସହିତ ମିଶେଇବେ। ତ ମିଶିଲା ପରେ ତାପରେ ହୁଏତ ଡିସାଇଡ କରିବେ। ତ ଡିସାଇଡ କଲା ପରେ ତାପରେ ତାଙ୍କର ଶରଣାଗତିରେ ଯିବେ, ତାପରେ ଯାଇ ଦୀକ୍ଷା ହବ। ତ ଇଏ ହଉଛି ପ୍ରୋସେସ, ହଉଛି ପ୍ରୋସେସ।
ରାଜା 24 ଜଣ।
ସିଏ ହଉଛି ଦେଖ ଶିକ୍ଷା ଗୁରୁ। ଆପଣ ଶିକ୍ଷା ଗୁରୁ ବହୁତ ଜଣ କରିଦେବେ, କିନ୍ତୁ ଦୀକ୍ଷା ଗୁରୁ ଜଣେ ନା। ଶିକ୍ଷା ଗୁରୁ ଆପଣ ବହୁତ ଜଣ କରିପାରିବେ, ଆପଣ ବହୁତ ଜଣ ଇଭିନ୍ ଆପଣଙ୍କର ବି ଶିକ୍ଷା ଗୁରୁ ତ ବହୁତ, ଗୋଟେ ପିଲାଟା ଯେତେବେଳେ ଛୋଟ ହଉଛି, ଫାଷ୍ଟ ତାର ଗୁରୁ କିଏ? ମା। ତାପରେ ବାପା ଶିକ୍ଷା ବହୁତ ପ୍ରକାର ଶିକ୍ଷା ଦେଲେ, ସ୍କୁଲରେ ବି ଶିକ୍ଷା ମିଳୁଛି। ତାପରେ ବି ଆଧ୍ୟାତ୍ମିକ ରାସ୍ତାରେ ଯେତେବେଳେ ଆମେ ଆସିଲେ, ଆଧ୍ୟାତ୍ମିକ ରାସ୍ତାରେ ବି ଆମେ ବିଭିନ୍ନ ଜଣଙ୍କୁ ଶିକ୍ଷା ଗୁରୁ କରିପାରିବା, କିନ୍ତୁ ଦୀକ୍ଷା ତ ଜଣଙ୍କ ଠାରୁ ହବ ନା, ଦୀକ୍ଷା ତ ଜଣଙ୍କ ଠାରୁ ହବ ନା। ତ ତେଣୁ ସେଇଥିପାଇଁ ତ ଫାଷ୍ଟ ଏବେ ପ୍ରୋସେସ କଣ ନା, ଯେତେବେଳେ ଆମେ କନେକ୍ଟ ହେଲେ, ଏବେ ଶିକ୍ଷା ଗୁରୁଙ୍କ ଠାରୁ ଆମେ ବୁଝିବା ଯେ କିଏ କିଏ ହୁଏତ ଏବେ ଅଥରାଇଜଡ ଅଛନ୍ତି ଯିଏ ଦୀକ୍ଷା ଦେଇପାରିବେ। ତ ଏବେ ତାପରେ ତ କଥା ତାଙ୍କଠୁ ଶ୍ରବଣ କରିବା। ତ ଶ୍ରବଣ କଲା ପରେ ତାପରେ ଫିଲ୍ ହବ। ଆଉ ସାଧାରଣତଃ ଦେଖନ୍ତୁ, ଏଇ ଯୋଉ ଗୁରୁ, ଗୁରୁ କିଏ କହିଲେ? ଗୁରୁ କାହାର ଏକ୍ସପାନସନ?
Nityananda.
ହଁ?
Nityananda. Balaram, Balaram.
କିଏ ରାଧାରାଣୀଙ୍କ କଥା କହୁଛନ୍ତି? ଆଚ୍ଛା, ତ ଗୁରୁ ହଉଛନ୍ତି ଆକ୍ଚୁଆଲି କିଏ ନା ବଳରାମଙ୍କର ଏକ୍ସପାନସନ। କୃଷ୍ଣ ଆକ୍ଚୁଆଲି ବଳରାମକୁ ଏକ୍ସପାଣ୍ଡ ଏଇଥିପାଇଁ କରାଇଲେ, କାରଣ କୃଷ୍ଣ ଦେଖିଲେ ଯେ ମୁଁ ଏଇ ଡିପାର୍ଟମେଣ୍ଟ ଏମିତି ଜଣକୁ ଦବାକୁ ଚାହୁଁଛି ଯାହାର ସାଧାରଣତଃ ଏଇ ଯୋଉ ଜୀବଙ୍କ ପ୍ରତି ଦୟା ଭାବ ବହୁତ ଅଛି, କରୁଣା ଭାବ ବହୁତ ଅଛି। ମୁଁ ଏକଦମ ଗୋଟେ ଡିପାର୍ଟମେଣ୍ଟ ତାକୁ କରିକି ରଖୁଛି, କାରଣ ମୁଁ ବହୁତ ଅଲଗା ଜିନିଷରେ ଇନଭଲ୍ଭ ହେଇକି ଅଛି, ତେଣୁ ମୁଁ ସେଥିରେ ଇନଭଲ୍ଭ, ମୁଁ ପୁରା ଡିପାର୍ଟମେଣ୍ଟ ଏବେ କାହାକୁ କରେଇଲେ ନା ବଳରାମକୁ। ତ ବଳରାମଙ୍କର ଏକ୍ସପାନସନ ହିସାବରେ ଏବେ କିଏ ଆସିଲେ? ନିତ୍ୟାନନ୍ଦ ପ୍ରଭୁ। ଆଉ ଯୋଉ ଗୁରୁ ଆସିଲେ, ତ ଗୁରୁ ହଉଛନ୍ତି କାହାର ଶକ୍ତି ନା ଆକ୍ଚୁଆଲି ବଳରାମଙ୍କର ଶକ୍ତି ହିସାବରେ ଆସିଲେ। ତ ଗୁରୁ ପରମ୍ପରା ହିସାବରେ ଆସିଲେ। ଏବେ ଆପଣ ଯୋଉ ସାଧାରଣତଃ ଆମେ ସାଧାରଣତଃ ଯେତେବେଳେ ଦୀକ୍ଷା ନିଅନ୍ତି ନା, ତା ମାନେ ହଉଛି ଭଗବାନ ଏବେ ପରମାତ୍ମା ହିସାବରେ ବସିଛନ୍ତି। ତେଣୁ ଯୋଉ ପରମାତ୍ମା ହିସାବରେ ବସିଛନ୍ତି, ସିଏ ଏବେ ଦେଖିବେ ଯେ ଆକ୍ଚୁଆଲି କାହା ପ୍ରତି ୟାର ଅନୁରକ୍ତି ଆସୁଛି। ତେଣୁ ସେଇ ହିସାବରେ ସେ ଗୁରୁଙ୍କ ପାଖକୁ ନେଇକି ପହଞ୍ଚେଇବେ, ତ ଯୋଉଠୁ ଆମେ ଦୀକ୍ଷା ନେଇପାରିବା ଆଉ ତାଙ୍କ ଦ୍ଵାରା ଆମେ ଅନୁପ୍ରାଣିତ ହେଇପାରିବା। ତେଣୁ ସେଇଥିପାଇଁ ଏବେ ଦୀକ୍ଷା ନେଲା ପରେ ଗୁରୁଙ୍କୁ ସେ ପଚାରିଯିବ କଣ ଇନଷ୍ଟ୍ରକ୍ସନ ମୋ ପାଇଁ ଅଛି, ତ ସେଇ ହିସାବରେ ପାଳନ କରିବେ। ତ ପାଳନ କଲା ପରେ ଧୀରେ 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 ଏବେ କଣ ହବ ନା ସେ ଇନଷ୍ଟ୍ରକ୍ସନ ପାଳେ ଧୀରେ ଧୀରେ ଏବେ ଗୁରୁଙ୍କର ଆଦେଶ କ୍ରମରେ ଯେତେବେଳେ ଚାଲି, ତାପରେ ଗୁରୁ ହୁଏତ ଆପଣଙ୍କୁ ଯାଇକି ରେଫରେନ୍ସ ଦେବେ ଯେ ଏଙ୍କୁ କେମିତି ଆଧ୍ୟାତ୍ମିକ ଜଗତ ନିଆଯିବ। ଯେତେବେଳେ ଆମେ ଗୁରୁଙ୍କର କଥାକୁ ଠିକ ଠିକ ମାନିବା, ସବୁ ଜିନିଷ ଠିକ କରିବା, ଯାହା ଇନଷ୍ଟ୍ରକ୍ସନ ଦେଇଛନ୍ତି କରିବା। ତେଣୁ ସେଇଥିପାଇଁ ଇଏ ହଉଛି ପ୍ରୋସେସ, ଇଏ ହଉଛି ପ୍ରୋସେସ। ତେଣୁ ସେଇଥିପାଇଁ ତ ଯିଏ ଯିଏ ଏବେ ଆଉ ଯୋଉ ଆଇଡିସି କୋର୍ସ ଅଛି, ଆଇଡିସି କୋର୍ସରେ ଏଇଆ ଅଛି ଯେ ଇସ୍କନ ଯୋଉ ଅର୍ଗାନାଇଜେସନ ହିସାବରେ ସାଧାରଣତଃ ଆମେ ଗୁରୁ ଦୀକ୍ଷା ନେଲା ପରେ ଆମର ସବୁ ସାଧାରଣତଃ ଅଣ୍ଡରଷ୍ଟାଣ୍ଡିଂ କଣ ହବା ଦରକାର, ତ ଏସବୁ ଆଇଡିସି କୋର୍ସ ଅଛି। କିନ୍ତୁ ସାଧାରଣତଃ ଆମେ ଯୋଉ ଗୁରୁ କାହାକୁ ଚୟନ କରିବା, କେମିତି ଭକ୍ତିରେ ଆଗକୁ ବଢିବା, ତ ଏସବୁ ଆମେ କଣ କରିବାକୁ ପଡିବ ନା ଶିକ୍ଷା ଗୁରୁଙ୍କ ସହିତ କଥା ହବାକୁ ପଡିବ ଆମକୁ, ତାପରେ ଶ୍ରବଣ କରିବାକୁ ପଡିବ, ତାପରେ ଧୀରେ ଧୀରେ ଆମକୁ ଗ୍ରହଣ କରିବାକୁ ପଡିବ। କିନ୍ତୁ ପ୍ରାୟ ସମୟରେ ଦେଖିବେ ଯେ ଯେତେବେଳେ ଆପଣ ଗୁରୁ ଦୀକ୍ଷା ନେବା ପାଇଁ ଚାହୁଁଛନ୍ତି, ବହୁତ ସାରା ପରୀକ୍ଷା ଆସିବ। କାରଣ ଏଠି ଆପଣ ଅଫିସିଆଲି ଆପଣ ଏବେ ନାମ ସଂଯୋଗ ହବ ନା ସମ୍ପ୍ରଦାୟରେ, ତେଣୁ ବହୁତ ସାରା ଆସିବ। କାରଣ ସେ ଦେଖିବେ ଇଏ ସତରେ ୟାଙ୍କର ଜେନୁଇନନେସ୍ ଅଛି କି ନାହିଁ, ସତରେ ଜେନୁଇନନେସ୍ ଅଛି କି ନାହିଁ। ସମସ୍ତଙ୍କ କେସେସରେ, ସବୁ ଭକ୍ତଙ୍କ କେସରେ ଯେତେବେଳେ ଦୀକ୍ଷା ଆପଣ ନବାକୁ ଯିବ, ବହୁତ କାନ୍ଦିବାକୁ ପଡିବ, ବହୁତ କାନ୍ଦିବାକୁ ପଡିବ, ନହେଲେ ସାଧାରଣତଃ ଏତେ ଇଜିଲି ହବନି। ତ ଠିକ ଅଛି, ତ କ୍ଲାସକୁ ଏଇଠି ରଖିବା। ତ କାହାର ଯଦି କିଛି ପ୍ରଶ୍ନ ଅଛି ତାହେଲେ ପ୍ରଶ୍ନ।